ଗହଣରେ ଅଛନ୍ତି ହାସ୍ୟ କଳାକାର ପଦ ରାଉତ। ଆଉ ପରିଚୟ ତ ତାଙ୍କର ନିଜେ ପରିଚୟ ସୃଷ୍ଟି କରିଛନ୍ତି ସାରା ଓଡ଼ିଶାରେ ଯେତେବେଳେ ଅଛନ୍ତି। ପଦ ଭାଇ, ଗୋଟେ ଚାଲିଛି ବିବାଦ ଯେ ଯାତ୍ରାକୁ ନେଇକି ଯେଉଁ କାଦୁଅ ଫିଙ୍ଗା ଫିଙ୍ଗି ହେଉଛି, ଆଉ ଭଲ ଲାଗୁନି। ମାନେ ଯାତ୍ରା ଅନୁଷ୍ଠାନ ପ୍ରତି ବହୁତ ଦର୍ଶକଙ୍କର ମାନେ ଘୃଣା ମନୋଭାବ ଆସିଲାଣି। ପ୍ରକୃତ କଥା ଆମେ କହିବାକୁ ଗଲେ ବିବାଦ ଭିତରକୁ ଆମେ ନ ପଶିବାକୁ ଚାହିଁଲେ ବି ଲୋକ ଅଟୋମେଟିକ୍ ଆମକୁ ତା ଭିତରକୁ ଏଣ୍ଟ୍ରି କରେଇ ଦେଉଛନ୍ତି। ପ୍ରକୃତରେ ଏଇ ଆର କ'ଣ ଅନ୍ତ ଘଟିବ?
ନାଇଁ, ଅନ୍ତ ଘଟିବନି। କରୋନା ସମସ୍ତଙ୍କୁ ବୁଝେଇ ଦେଇଛି। କରୋନା ସମସ୍ତଙ୍କୁ ବୁଝେଇ ଦେଇଛି। ସମସ୍ତେ ବୁଝିଛନ୍ତି, କିନ୍ତୁ ଅବୁଝା ହେଉଛନ୍ତି।
ହୁଁ ହୁଁ ହୁଁ
ମୁଁ ଜଣେ କଳାକାର, ଓଡ଼ିଆ ଯାତ୍ରାରେ ମୁଁ ବେଶୀ ପାଠ ପଢ଼ିନି, କିନ୍ତୁ ଶିକ୍ଷା ସେମିତି ନାହିଁ, କିନ୍ତୁ ଦୀକ୍ଷା ଅଛି। ଆମେ ଗୁରୁଙ୍କଠୁ ଦୀକ୍ଷା ନେଇକି ଆମେ ଯାତ୍ରା କରୁଛୁ।
ପାଠ କଥା ଯେଉଁ କହିଲେ, ମୁଁ ସେଠି ଗୋଟେ ବ୍ରେକ୍ କରିବାକୁ ଚାହିଁବି। ଗୋଟେ ହେଉଛି ପ୍ରାକ୍ଟିକାଲ, ଗୋଟେ ହେଉଛି ଥିଓରି। ଆପଣ ଥିଓରି ପାଠ ଯେତେ ପଢ଼ିଥାନ୍ତୁ, କିନ୍ତୁ ଯଦି ପ୍ରାକ୍ଟିକାଲ ଉପରେ ଆପଣ ମାନେ ପ୍ରାକ୍ଟିସ୍ ନ କରିଛନ୍ତି, ଆପଣଙ୍କ ଥିଓରି ବି ସେଠି କାମ ଦେବନି। ନିରାଟ ସତ କଥା ଏଇଟାକୁ ଲୋକ ଗ୍ରହଣ କରନ୍ତୁ ନ କରନ୍ତୁ, କିନ୍ତୁ ଏଇଟା ହେଉଛି ନିରାଟ ସତ କଥା।
ଯାତ୍ରା କଳା ଏଟା କାହାର ନୁହେଁ, କାହା ସମ୍ପତ୍ତି ନୁହେଁ। ଯାହାମାନଙ୍କ ପାଖରେ ଯାତ୍ରା ଅଛି, ସେଇମାନଙ୍କର ସମ୍ପତ୍ତି ସେଇଟା। ମୁଁ ଶୁଣୁଛି ଅଧିକାଂଶ ବାବୁମାନେ ଆଉ କିଛି ବୁଦ୍ଧିଜୀବୀ ମାନେ କିଏ କହୁଛନ୍ତି, ଯାତ୍ରାଟା କ'ଣ କାହା ବାବା ସମ୍ପତ୍ତି? ନା, କାହା ବାବା ସମ୍ପତ୍ତି ନୁହେଁ। ଯିଏ ଯାତ୍ରାକୁ ବଞ୍ଚେଇ ରଖିଛନ୍ତି, ଯିଏ ଯାତ୍ରା କରୁଛନ୍ତି, ସେଇଟା ହିଁ ତାଙ୍କ ସମ୍ପତ୍ତି।
ପ୍ରକୃତରେ ଯାତ୍ରାର ସମ୍ପତ୍ତି କିଏ?
ଆଜ୍ଞା?
ପ୍ରକୃତରେ ଯାତ୍ରାର ମାନେ ଯେଉଁ ଆପଣ କହୁଛନ୍ତି, ଯାତ୍ରାର ସମ୍ପତ୍ତି କିଏ ତାହେଲେ?
ଯାତ୍ରାର ସମ୍ପତ୍ତି ବା ଯାତ୍ରା, ଓଡ଼ିଆ ଯାତ୍ରା। ଓଡ଼ିଆ ଯାତ୍ରା, ସିଏ କହୁଛି ମୋର, ସିଏ କହୁଛି ମୋର, ତୋର ହେଲେ ମୋର ବି, ସିଏ କହୁଛି ମୋର ହେଲେ ତୋର ବି। ନା, ସେ କାହାରି ନୁହେଁ। ଯେଉଁମାନେ ଯାତ୍ରା କରୁଛନ୍ତି, ଯେଉଁମାନେ ଯାତ୍ରାକୁ ଜୀବିକା କରିକି ବଞ୍ଚିଛନ୍ତି, ଦୀର୍ଘ ବର୍ଷେ ନୁହେଁ, 2 ବର୍ଷ ନୁହେଁ, 4 ବର୍ଷ ନୁହେଁ, ସରକାରୀ ସ୍ତରର 35 ବର୍ଷ ନୁହେଁ, 40 ବର୍ଷ, 45 ବର୍ଷ, 50 ବର୍ଷ, 55 ବର୍ଷ ଧରିକି ଇନିଂସ ଖେଳି ଆସିଛନ୍ତି ସେଇ ଯାତ୍ରା ଉପରେ। ଯାତ୍ରାଟା ହେଉଛି ସେଇମାନଙ୍କର। ସେଇମାନେ ହିଁ ଯାତ୍ରାକୁ ରଖିଥିଲେ, ରଖିଛନ୍ତି। ତା ପିଢ଼ି ଅନୁସାରେ ତାକୁ ବଞ୍ଚେଇକି, ତାକୁ ବିକଳାଙ୍ଗ କରି କରିକା କରି କରିକା କରି କରିକା ଆଜି ବର୍ତ୍ତମାନ ପାଇଁ ଯାତ୍ରା ଦୁନିଆ ସମସ୍ତେ ଯେଉଁ କହିଲେ ମୋତେ ଯେ ଲୋକ ଘୃଣା କଲେଣି, କେବଳ ସେଇଥିପାଇଁ, କେବଳ ସେଇଥିପାଇଁ ଲୋକ ଘୃଣା କଲେଣି। ତାର ମୌଳିକତାକୁ କେହି ମାଲିକ ବୁଝୁଛନ୍ତି ନା କଳାକାର ବୁଝୁଛନ୍ତି? ମାଲିକ ବୁଝୁଛନ୍ତି, କିଛି ମାଲିକ, କିଛି ମାଲିକ ବୁଝୁଛନ୍ତି। ଯେଉଁମାନେ ବୁଝୁଛନ୍ତି, ସେ ସେମିତି ସଫଳତା ପାଇଛନ୍ତି। ଆମରି ଆଖି ଆଗରେ, ମୋରି ଆଖି ଆଗରେ। ମୁଁ ପେଟ୍ରୋମାସ୍ ଲାଇଟ୍ରୁ ଯାତ୍ରା କରିଛି, ଆଜି ବର୍ତ୍ତମାନ ଡିଜିଟାଲରେ ପହଞ୍ଚି। କାହା ପାଇଁ ପହଞ୍ଚି? ମାଲିକମାନଙ୍କ ପାଇଁ ପହଞ୍ଚି।
ସେତେବେଳର ଯାତ୍ରା ଏତେବେଳେ ଏବେ ଯାତ୍ରା ଭିତରେ ପାର୍ଥକ୍ୟ କ'ଣ ଦେଖୁଛନ୍ତି?
ପାର୍ଥକ୍ୟ ହେଉଛି ଏହା, ସେତେବେଳେ ଯାତ୍ରା ଦଳର ମାଲିକ ଥିଲେ କିଏ ନା ଯାତ୍ରା ଦଳର ମାଷ୍ଟର।
ମାଷ୍ଟର ମାନେ କାହାକୁ ବୁଝେଇବା?
ମାଷ୍ଟର। ମାଷ୍ଟର ମାନେ ବୁଝେଇବା ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା। ସେ ଜଣେ ମାଷ୍ଟର ଏକାଧାରରେ, ସେ ଜଣେ ନାଟକ ଲେଖକ, ନିର୍ଦ୍ଦେଶକ, ସବୁ ପ୍ରକାର ସିଏ। ପଲ୍ଲୀ କବି କୃଷ୍ଣପ୍ରସାଦ ବେହେରା, ଯାହାକୁ ବେହେରା ମାଷ୍ଟର ବୋଲି ଏବେ ବି କହିଲେ ଲୋକ ଶୁଣ ମନେ ରଖିବେ, ମନେ ରଖିଥିବେ, ହଁ, ବେହେରା ମାଷ୍ଟର କିଏ ଜଣେ ଥିଲେ। ଶ୍ୟାମସୁନ୍ଦର ମହାପାତ୍ର, ଏମାନେ ସବୁ ମାଷ୍ଟର।
ଦୀନବନ୍ଧୁ ମାଠିଆ।
ହଁ, ସେମାନେ ସବୁ ଅଛନ୍ତି। ତା ପଢ଼ୁ ପଢ଼ୁ ମୁଁ କହିବି ଯେତେବେଳେ ସରିବନି।
ଆଜ୍ଞା ଆଜ୍ଞା
ଏତେ ଲୋକଙ୍କ ନାଁ କହିବି, ଲୋକ ସରିବନି। ଆଉ ସେଇମାନେ ଥିଲେ ମାଷ୍ଟର। ଆମ ଭଦ୍ରକରେ, ଭଦ୍ରକ ବାଲେଶ୍ୱରରେ ଯାତ୍ରା କଳାକାରଙ୍କ ସଂଖ୍ୟା ଅଧିକ କାହିଁକି? ସମସ୍ତଙ୍କ ମନରେ, କାହା ମନରେ ପ୍ରଶ୍ନ ଆସୁନି, କାହିଁ ଭଦ୍ରକ ବାଲେଶ୍ୱରରେ ବେଶୀ କଳାକାର କାହିଁକି? ନା, କାରଣ ସେଠି ଦୁଇ ଚାରିଟା ସ୍କୁଲ ଥିଲା।
ହୁଁ ହୁଁ ହୁଁ
ସେଇଠୁ ସବୁ ମୁଁ ବି ପଢ଼ିକି ଆସିଛି ସେଇ ସ୍କୁଲରେ। ସେ ସ୍କୁଲ ନା ସରକାର ପାଖରେ ଥିଲା, ନା ସାମ୍ବାଦିକମାନଙ୍କ ପାଖରେ ଥିଲା, ନା କାହା ପାଖରେ ଥିଲା। ସିଏ ପୁଣି କେତେବେଳେ ପ୍ରଦର୍ଶନ ହେବ?
ନା, ସମସ୍ତେ ଯେତେବେଳେ ନିସ୍ତବ୍ଧ ରାତିରେ ଶୋଇଥିବେ, ରାତ୍ରିର ଚତୁର୍ଥ ପ୍ରହରରେ ସେ ଓଡ଼ିଆ ଯାତ୍ରା ପରିବେଷଣ କରାଯିବ। ତାର ମୂଳ ମନ୍ତ୍ର ସେଇଠି।
କଳାର ବି ସାଧନା କରୁଥିଲେ କଳାକାର।
ଆଜ୍ଞା, ସାଧନା କରୁନାହାନ୍ତି। ଆମେ ପୁଣି ଏତେ ଦିନ ଧରିକି ଖେଳିଲୁଣୁ କେମିତି? ଖେଳିଲୁଣୁ କେମିତି? ଯେଉଁମାନେ କଳାକାରକୁ ଚିହ୍ନିଛନ୍ତି, ଜାଣିଛନ୍ତି, ଶୁଣିଛନ୍ତି, ସେମାନେ ସବୁ ଆମ ମୋ ଦେଖିବାରେ, ମୋର 45 ବର୍ଷର ଅନୁଭୂତି ଆସିଛି। ସେ ଜଣେ ଜଣେ ଗୋଟେ ଏଇ କୋଣାର୍କ ଯାତ୍ରା ପାର୍ଟି ବିଷୟରେ ମୁଁ ଯଦି କହିବି, କୋଣାର୍କ ଯାତ୍ରା ପାର୍ଟିରେ ଆର୍ଟିଷ୍ଟ 10 ବର୍ଷ, 15 ବର୍ଷ, ମୁଁ ତ 11 ବର୍ଷ ହେଇକି ଆସିଲି, 20 ବର୍ଷ।
ସେ ଗୋଟେ ଶୃଙ୍ଖଳିତ ଅନୁଷ୍ଠାନ।
ବାସ୍, କାରଣ କ'ଣ? କାରଣ କ'ଣ? ଶୃଙ୍ଖଳାଟା କେମିତି କ'ଣ? କାରଣ ସେଠି ପୁରୁଣା କଳାକାର କେତେଜଣ ଓଡ଼ିଆ ଯାତ୍ରା କଳାକାର ଅଛନ୍ତି,
ଯାହାଙ୍କୁ କୁହନ୍ତି ନାଟୁଆ।
ଯାତ୍ରା। କିନ୍ତୁ ବର୍ତ୍ତମାନ ଯେଉଁ ସିରିଏଲ ଆସୁଛନ୍ତି, ସେ କିଛି ଜାଣିନାହାନ୍ତି। ଯାତ୍ରାର ମୌଳିକତା କ'ଣ ଜାଣିନାହାନ୍ତି, ଯାତ୍ରାର ମାନେ କ'ଣ ଜାଣିନାହାନ୍ତି। ମୁଁ ଗୋଟିଏ କଳାକାର, ଓଡ଼ିଆ ଯାତ୍ରା କଳାକାର। ମୁଁ ଓଡ଼ିଆ ଯାତ୍ରାରେ ତ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ଦୀନବନ୍ଧୁ ମାଟିଆ, ଗୟାଧର ମଲ୍ଲିକ, ଏ ପର୍ଯ୍ୟନ୍ତ ତ ଆମର ଗୁରୁ ଖୋଜା ଚାଲିଛି। ଗୁରୁ ଖୋଜୁଛୁ ଆମେ ଏବେ ଏ ପର୍ଯ୍ୟନ୍ତ। ଯେଉଁଟାକି ବର୍ତ୍ତମାନ କହିଲେ ଆମ ସେ ଦୟାନିଧି କ'ଣ କହିଦେଇଛି ନାଟକ ବିଷୟରେ, କ'ଣ କହିଦେଲା ପରେ ସାର୍ମାନେ ଟିକେ ରାଗି ଯାଇଛନ୍ତି। ରାଗି ସାର୍ମାନେ ସବୁବେଳେ, ଏ ସାର୍ ଯେଉଁ ରାଗୁଛନ୍ତି ଏବେ, ଯେଉଁ ରାଗିକି ଯେଉଁ ମିଡ଼ିଆରେ କହୁଛନ୍ତି, ସେ ରାଗ ଆମେ ଦେଖିଛୁ। ମୁଁ ଦେଖି ଦେଖିବା ବହୁତ ଆସିଛି।
ସେଇଟା ଦେଖିଛନ୍ତି ଆପଣ ପେଣ୍ଡାଲ?
ତାଙ୍କର ସ୍ୱାଭିମାନ ସେଇଟା।
ପେଣ୍ଡାଲରେ।
ହଁ, ଆଉ ତାଙ୍କ ସହିତ ମିଶିକି ଆସିଛୁ। ସେ କେମିତି ରାଗନ୍ତି, ଆଉ ଆମେ ବର୍ତ୍ତମାନ ମିଡ଼ିଆରେ ଦେଖିଲା ବେଳକୁ ସେ କେମିତି ରାଗିକି କହୁଛନ୍ତି।
ହୁଁ ହୁଁ ହୁଁ
ଅଶ୍ରୁ ସାରେ ବାଇଟ୍ ଶୁଣିଲେ, ସେ କ୍ଲିଅର କହିପାରୁନାହାନ୍ତି।
ହୁଁ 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 ହୁଁ
କାରଣ ଓଡ଼ିଆ ଯାତ୍ରାଟାକୁ ସିଏ ବି ଆସିକି ରିସର୍ଚ୍ଚ କରିଛନ୍ତି। ଓଡ଼ିଆ ଯାତ୍ରା କ'ଣ, ସେ ତା ରିସର୍ଚ୍ଚ କଲା ପରେ ତାପରେ ସିଏ ପାଠଶାଠ ପଢ଼ିଛନ୍ତି। ସିଏ ପାଠୁଆ, ଆମେ ମୂର୍ଖ। ବର୍ତ୍ତମାନ କଳାକାର ଆଉ ନାଟ୍ୟକାରଙ୍କ ମଧ୍ୟରେ ଚାଲିଛି ଏଇ ଦ୍ୱନ୍ଦ୍ୱ। କାହିଁକି ଚାଲିଛି ଦ୍ୱନ୍ଦ୍ୱ ନା, ସେତେବେଳେ ନାଟ୍ୟକାରମାନଙ୍କ, ନିର୍ଦ୍ଦେଶକମାନଙ୍କ ନାଟକ ଆମେ କରିଛୁ। ଆମେ ଗୋଟିଏ ସିନ୍ ବାହାରିଲେ ବି ତାର ମାନେ ମତଲବ ଅଛି, ଏ ଲୋକଟା କାହିଁକି ବାହାରିଲା ଏଠି, ଗୋଟେ କାହାଣୀ। କିନ୍ତୁ ବର୍ତ୍ତମାନଙ୍କର ଯେଉଁ ନାଟ୍ୟକାର ଆସୁଛନ୍ତି, ହଠାତ୍ ନାଟ୍ୟକାର, ସେ କିଛି ଶୁଣୁନାହାନ୍ତି। ଅତି ଦୁଃଖର ବିଷୟ, କିଛି ଶୁଣୁନାହାନ୍ତି ସେ ସାର୍ମାନେ। ଅଛନ୍ତି କିଛି ସାର୍ ସଜେସନ୍ ନିଅନ୍ତି କମେଡ଼ି ବାବଦରେ। କାରଣ ସ୍ୱର୍ଗତ ଅନନ୍ତ ଓଝା କହିଯାଇଛନ୍ତି, ମୁଁ ନିଜେ ନିଜେ ତାଙ୍କ ମୁହଁରୁ ଶୁଣିଛି। ମୁଁ ଯେତେବେଳେ କହିଛି କମେଡ଼ି ବାବଦରେ, ସେ କହିଛନ୍ତି, ପଦ, ଗୋଟେ ଦିନରେ ମୁଁ ଗୋଟେ ନାଟକ ଚିନ୍ତା କରିଦେବି, କିନ୍ତୁ ଗୋଟେ ମାସ ଭିତରେ ଗୋଟେ କମେଡ଼ି ଟ୍ରାକ୍ ମୁଁ ଚିନ୍ତା କରିପାରିବିନି। ସେ ଅନନ୍ତ ଓଝା କହିଛନ୍ତି। ଆମେ ଯେତେବେଳେ ଅନନ୍ତ ଓଝାଙ୍କଠୁ ଶୁଣି ସାରିଲା ପରେ ଆଜି ଯଦି ସେ ଦାମୋଦର ସାହୁ, ଚାମା ଖଣ୍ଡେଇ, ଇଏ ରାଉତ, ତାଙ୍କୁ ଯେତେବେଳେ ଆମେ ନାଟ୍ୟକାର, ସେଇଭଳି ନାଟ୍ୟକାର ଆକାରରେ ଆମେ ଯେତେବେଳେ ପାଉଛୁ, ଆମ ମନକୁ ଲାଗୁନାହିଁ। ତେଣୁ ବାଧ୍ୟ ହେଇକି କେତେବେଳେ କେମିତି କହିଦେଉଛୁ ଯେ ସାର୍ ଲେଖିପାରୁନାହାନ୍ତି କି କ'ଣ ଗୋଟେ କହିଦେଇଛନ୍ତି।
ସେତେବେଳେ ଯୋଉ ହାସ୍ୟ ରସ ଥିଲା, ଏବେକାର ହାସ୍ୟ
କାହିଁ ସେ ନା, ସେ ହାସ୍ୟରସ ତ ନାଟକ ଭିତରେ ଜଡ଼ିତ ହେଇକି ଥିଲା।
ହୁଁ ହୁଁ ହୁଁ
ଜଡ଼ିତ ହେଇକି ଥିଲା। ମୁଁ ନିଜେ ଦେଖିଛି, ମୁଁ ନିଜେ କରିଛି ସେ ଚରିତ୍ର। ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର କଳା ପାହାଡ଼ ନାଟକରେ ଶିକିବୁନି ଦୁଇଟା ଚରିତ୍ର, କମେଡ଼ି ଚରିତ୍ର। ସିଏ ପୁଣି ମାରିଛନ୍ତି କାହାକୁ ଜାଣିଛ ନାଟକରେ? ଗଜପତି ରାଜାଙ୍କୁ। ସେ ଶୋଇଥିଲା ବେଳେ ଇଏ ଯାଇକି ଗୁପ୍ତ ହତ୍ୟା କରିକି ଖୁସି ହେଇକି ଆସୁଛନ୍ତି ନବାବ ପାଖକୁ, ମାର ଦିଆ ओ साले को, मार दिया, साला हिंदू राजा, खत्म कर दिया उसको, जनाब दिखो जनाब, मैं मार दिया उसका रक्त है। ସେଠୁ ସେତେବେଳେ ଯିଏ ଥିଲେ ନବାବ, ସେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଏତେ ବଡ଼ ଜଣେ ଲୋକକୁ ତମେ ମାରିଦେଇକି ଆସିକି ଖୁସି ହଉଛ? ମାରା ତଲୱାର ଦୋ, କଚ କଚ ଦି ଜଣଙ୍କୁ କାଟିଦେଲା। ତମେ କାହାକୁ ମାରିଦେଲ?
ହୁଁ ହୁଁ ହୁଁ
କାହାକୁ ତମେ ମାରିଦେଲ? ତମେ, ମୁଁ ଏତେ ସୈନ୍ୟବାହିନୀ ରଖିଛି, ଏତେ ସେନାପତି ରଖିଛି, ଏତେ ରଖିଛି, ମୁଁ ନିଜେ ଗୋଟେ ବୀର ଅଛି। ଆମେ ଶତ ଚେଷ୍ଟା କରିକି ଆମେ ମାରିପାରୁନୁ। ଆଉ ପୁରୀ କେତେ କୋଷ ଅଛି, ସେ ପୁରୀରେ ପହଞ୍ଚିଗଲେ ସେ ନିରାପଦ। ସେ ବିଶ୍ରାମ ନେଉଥିଲା ଅବସ୍ଥାରେ ତମେ ତାକୁ ମାରିଦେଇଛ।
ହୁଁ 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 ହୁଁ
ସେ ସଂଳାପ, ସେ ଯୁକ୍ତି, ଭିଲିଆନର ଯୁକ୍ତି, ଭିଲିଆନର ଯୁକ୍ତି, ଭିଲିଆନକୁ ଯେଉଁ ସଂଳାପର ଯେଉଁ ଅର୍ଥ ବର୍ତ୍ତମାନ କ'ଣ, ମୁଁ ତ କିଛି କ'ଣ କହୁଛି ମୁଁ ବି ବୁଝିପାରୁନି।
ହୁଁ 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 ହୁଁ
ଆମେ ମୂକ ହେଇଗଲୁଣୁ ଏବେ। ନୂଆ ନୂଆ ରାଇଟର ମାନେ ସବୁ ଆସୁଛନ୍ତି, ଯିଏକି ଅବଶ୍ୟ ଆସିବା ଉଚିତ।
ହୁଁ ହୁଁ
ନୂଆମାନଙ୍କୁ ଆମେ ସ୍ୱାଗତ କରୁଛୁ, ଆସ। ସରିଗଲେଣି ମାଲ ଏଇ ଜଣେ ଜଣେ। ଆଜି ତ ମୋ ଆଜି ଆମ କଥା କଳାକାର ଜଣେ କହିଦେଲା ବୋଲି କହିଲ। ମୁଁ ତ ଏଇ କିଛି ଦିନ ସହ ଶୁଣୁଥିଲି, ଜଣେ ମାଲିକ କହୁଥିଲେ, କହିଲେ କ'ଣ ନାଟକ ଲେଖୁଛନ୍ତି, ଏ ସିନ୍ ଏ ନାଟକରେ, ସେ ସିନ୍ ସେ ନାଟକରେ, ସେ ନାଟକରେ ସିନ୍ ଏଠି, ଏଠି ସିନ୍। ମୁଁ ନିଜେ ଶୁଣିଛି, ସେ ମାଲିକ କହିଛନ୍ତି, ପ୍ରେସ୍ ମିଟ୍ରେ କହିଛନ୍ତି। କାହିଁ ସେ କାହିଁ ଚିନ୍ତା କଲନି ତ ଯେ ତାଙ୍କ ପାର୍ଟିକି ଆମେ ଆଉ ଯିବୁନୁ ନାଟକ କରିବାକୁ, ସେ ଆମ ନାଟକ ଗ୍ରହଣ କରୁନାହାନ୍ତି?
ହୁଁ ହୁଁ ହୁଁ
ବାଛନ୍ଦ କରିପାରିଥାନ୍ତେ। ଭାରି ଦୁଃଖ ଲାଗିଲା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତମେ ନିଜେ କହୁଛ ଆମେ ତୁମ ଗୁରୁ। ଆପଣ ଚିନ୍ତା କରିବେ କିଏ ଆମ ଗୁରୁ? ଆପଣମାନେ ଚିନ୍ତା କରି କହିବେ କିଏ ଆମ ଗୁରୁ? ଆପଣଙ୍କ ଲାଇନର ଲୋକ, ସିନେମା ଜଗତର ଲୋକ, ବ୍ୟୋମକେଶ ତ୍ରିପାଠୀଙ୍କର ଚାରି ଖଣ୍ଡ ନାଟକରେ ମୁଁ ନିର୍ଦ୍ଦେଶନା ନେଇଛି ଏବଂ ସଫଳ ପାଇଛି। ବ୍ୟୋମକେଶ ତ୍ରିପାଠୀ, ହର ପଟ୍ଟନାୟକ, ବିଜୟ ମହାନ୍ତି, ରାଇମୋହନ ପରିଡ଼ା, ଅଶ୍ରୁଲୋଚନ ମହାନ୍ତି, ଖତୁ ସିଂ, ସେ ଯେଉଁ ଡ୍ରାମା ଲାଇନ୍ର, ଥିଏଟର ଲାଇନ୍ର, ଯେଉଁ କଳାକାର ଲାଇନ୍ର, ଆମେ ତାଙ୍କ ସହିତ ପାର୍ଟ ବି କରିଛୁ। ହର ପଟ୍ଟନାୟକ ସାଙ୍ଗରେ ମୁଁ ପାର୍ଟ କରିଛି 2 ବରଷ। ସେ ଆମ ପାର୍ଟ ଦେଖିକି କହିଲେ, ତୁମେ ଏଠି କାହିଁ ଅଛ, ତୁମେ ପଳେଇ ଚାଲ ସିଆଡ଼େ। ବ୍ରଜକୁ ମୋତେ ନେଇଗଲେ। ଆମେ ବି ଓଡ଼ିଆ ଯାତ୍ରାରେ କେହି ସିରିଏଲ୍ ଛପା ଦେଖିନଥିଲେ କେହି। ପ୍ରଥମେ ଛପା ପ୍ରାୟ ସିରିଏଲରେ ବ୍ରଜପାଣି ମୁଁ ଦୂରଦର୍ଶନରେ। ତା ଆଗରୁ ଓଡ଼ିଆ ଯାତ୍ରା କଳାକାରମାନେ କେତେ ଜଣ କରିଥିଲେ ଗୋଟେ ଚଳଚ୍ଚିତ୍ର ତ୍ରିନାଥ ମେଳା।
ହୁଁ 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 ହୁଁ
ଦେବୀ ରଥ ଥିଲେ ସେଥିର ହିରୋ, ଦେବୀ ପ୍ରସାଦ ରଥ। ବର୍ତ୍ତମାନ ଯାତ୍ରାରେ ଇଏ ଚହଳ ପକାଉଥିଲେ।
ଇଏ ମାମା ନାମରେ ପରିଚିତ।
ମାମା ନାମରେ ପରିଚିତ। ହଁ, ତାଙ୍କଠୁ ଟପିଗଲା ପୀୟୁଷ।
ମୁଁ
ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା। ତା ବେସ୍କୁ ସେ କେତେ ଦିନ ଧରିକି ରଖିଛି, ତା ବ୍ୟାଟିଂ ଲାଇନ୍ କେତେ ଦିନ ଧରିକି ଅଛି କନଷ୍ଟାଣ୍ଟ। ତମ ବ୍ୟାଟିଂ ଲାଇନ୍ ରହିପାରିବ? ଗଲେ ଛଅଟେ ପିଟିଦେଲା ପଡ଼ାକି। This viral artist. ତମେ ଭାଇରାଲ ଆର୍ଟିଷ୍ଟ ପାଇଁ ଦୁଇଟା ମାଲିକ ବୁଦ୍ଧିଜୀବୀ, ତମର କଳା ଜ୍ଞାନ ତମର ନାହିଁ।
ଗୋଟିଏ କଳାକାର ପଛରେ ଦୌଡ଼ିଲେ।
ଖାଲି ଭାଇରାଲ ପଛରେ ଧାଇଁଛ, ଅରିଜିନାଲ ପଛରେ ଧାଇଁନ।
ଚେଷ୍ଟା କରୁନାହାନ୍ତି।
ଆଚ୍ଛା, ସେମାନଙ୍କର ଦୁର୍ନୀତି କ'ଣ, ମାଲିକଙ୍କ ପ୍ରତି ବ୍ୟବହାର କ'ଣ, ଆଚାର କ'ଣ, ଆପଣମାନେ ଅନୁଭବ କରି କୁହନ୍ତୁ।
ଗୋଟେ
ଦୈତାରୀ ପଣ୍ଡା ଦୀର୍ଘଦିନ ଆର୍ଟିଷ୍ଟ, ସିଏ ମାଲିକ ପ୍ରତି କେମିତି ଉଚ୍ଚାରଣ କରେ, କେମିତି ଆଚରଣ କରେ କେମିତି, ତାଠୁ ଶିଖ। କିଏ ଭାଇରାଲ ହେଇଗଲେ, ସେ ତ ସବୁ ଭାଇରାଲ ହେଇଗଲେ, ତାଙ୍କ ପାଇଁ ଫଟୋ ଫଟୋ ସବୁ ଦର୍ଶକ ମିଡ଼ିଆ ବାହାର କରୁଛନ୍ତି, ଆଜ୍ଞା ସିଏ ନ ରହିଲେ ଯାତ୍ରା ଚାଲିବନି, ଇଏ ଚାଲିବନି। କାଲି ରାତିରେ ଗୋଟେ କଥା ହେଉଥିଲି, ଗୋଟେ ନାଟକ ଗୋଟେ ଯାତ୍ରା ପାଟିରେ ଚାଲିଲା 22 ବର୍ଷ। ଗୋଟିଏ ନାଟକ 22 ବର୍ଷ ଚାଲିଲା। ସେ ଯାତ୍ରା ପାର୍ଟି ବନ୍ଦ ହେଲା, ସେ ନାଟକ ବନ୍ଦ ହେଲା, କିନ୍ତୁ ସେ ନାଟକ ଲୋକ ଦେଖୁଥିଲେ।
ଯୋଉଟା ଆମେ କଥା ହଉଥିଲେ, ପ୍ରଭାସ ଯଜ୍ଞ।
ପ୍ରଭାସ ଯଜ୍ଞ ସେ ନାଟକ। ସେମିତି ନାଟକ ଦେଲେ ତ ତମ ମଣିଷ ମାନିବନି କିଛି।
ହୁଁ ହୁଁ ହୁଁ
ଗୋଟେ ମାଲିକ ତିନୋଟି ଡିରେକ୍ଟର ରାଇଟରକୁ ନେଇକି ଯାଉଛି, ସେ ଠାକୁରଙ୍କୁ ଡାକୁଛି, କୋଉ ଗୋଟେ ମୋର ବାଜନ୍ତା କି? ସିଏ ବି ଗ୍ୟାରେଣ୍ଟି ଦେଇପାରୁନାହାନ୍ତି। ସାର୍ ବି ଯାହା ଅଛନ୍ତି, ସିଏ ବି ଗ୍ୟାରେଣ୍ଟି ଦେଇପାରୁନାହାନ୍ତି ଯେ ଆମେ ହଁ ଭଲ ନାଟକ କରିଦେବୁ ବୋଲି।
କିଛି ଆମ ମାଷ୍ଟରଙ୍କର, ସାର୍ଙ୍କର ଯେଉଁ ଡାଇରେକ୍ଟର ରାଇଟର କଥା କହୁଛନ୍ତି, ସେମାନେ ଆମେ ବି ତାଙ୍କର କିଛି ପ୍ରତିକ୍ରିୟା ରଖିଥିଲୁ, କହୁଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ ପ୍ରବଳ ରାଜନୀତି, ଏ କଳାକାର ବି କିଛି ରାଜନୀତି କରୁଛନ୍ତି, ଯେଉଁଟାକି ମାନେ କ'ଣ କହିଲେ, ମାନେ ତାଙ୍କୁ ସାଲିସ ନ କଲେ ମାନେ ନାଟକ ଖଣ୍ଡେ ମିଳିବା ବହୁତ କଷ୍ଟ।
ଶୁଣନ୍ତୁ, ମୋ ଗୁରୁ କହିଛନ୍ତି, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା କହିଛନ୍ତି, ଯେ ଯାତ୍ରାକୁ ବଞ୍ଚେଇଥିଲେ, ସିଏ କହିଛନ୍ତି କଳାର ଅନ୍ୟ ନାମ ଈର୍ଷା। ପଦେ କଥାରେ ସରିଲା ଆଜ୍ଞା। ସାଧାରଣ କଳାକାରଟେ ସେ ଭାରି ଲୋଭୀ, ଈର୍ଷା ପରାୟଣ। ତେଣୁ ମାଷ୍ଟର କହିଛନ୍ତି କଳାର ଅନ୍ୟ ନାମ ଈର୍ଷା।
ତେଣୁ ଈର୍ଷା ରହିବ। ଏଇ ଯେଉଁ ରାଜନୀତି କଥାଟା କହିଲେ, ୟା ପରେ ଇଏ ଈର୍ଷା କରିବା, ତାପରେ ସେ ଈର୍ଷା କରିବା, ଏଟା ସ୍ୱାଭାବିକ ରହିବ। ହେଲେ ଚଳଣିରେ କିଛି ବ୍ୟତିକ୍ରମ ହୁଏ ନାହିଁ।
ହୁଁ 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 ହୁଁ
ଚଳଣିରେ ମାଲିକଙ୍କ ତତ୍ତ୍ୱାବଧାନ, ମ୍ୟାନେଜମେଣ୍ଟ ନେଇକି କିଛି ସେମିତି ଅସୁବିଧା ହୁଏନି। ସେଟା ଭିତରେ ରହିଯାଏ ଈର୍ଷାଟା, ସେଟା ପରିପ୍ରକାଶ ହୁଏନି। ସେଟା କ'ଣ ଗୋଟେ ପରିବାର ଭିତରେ ନାହିଁ? ଗୋଟେ ପରିବାର ଭିତରେ ନାହିଁ।
ଗୋଟେ ଗୋଟେ ପିଲାକୁ ଭଲ ପାଇଲେ ଆଉ ଗୋଟେ ପିଲା ମାକୁ ଯୋଉ ଟାଇପ୍ର, ସେଇ ଟାଇପ୍ର।
ଗୋଟେ ପରିବାର ବିଷୟରେ କହିବି। ଗୋଟେ କେନ୍ଦ୍ରାପଡ଼ାରେ ଗୋଟେ ଗାଁର ଗୋଟେ ବିଷୟ। ତିନୋଟି ପୁଅ, ତିନୋଟି ପୁଅରୁ ମା ସାନ ପୁଅଟିକି ଗୋଡ଼ରେ ଆଡ଼େଇ ଦେଉଛି, ପଚାରୁନାହିଁ। ମୁଁ ନିଜେ ଶୁଣିଛି, ମୁଁ ନିଜେ ଦେଖିଛି, ମୁଁ ନାଁ ପ୍ରକାଶ କରିବି ନାହିଁ। ମୁଁ ଶୁଣୁଛି, କିଲୋ ତୁ ସେ ଦୋଟିର ମା, ସିଏ ଚାକିରି କରିଛି ବୋଲି, ପଇସା ରୋଜଗାର କରୁଛି ବୋଲି ସିଏ ଭଲ ଛୁଆ, ଆଉ ଇଏ ବି ତୋ ଉପରେ ନିର୍ଭର ନ କରିକି ଇଏ ତାର ଚାଲିଛି, ଇଏ ତାର ଚାଲିଛି, ହଁ, ଆଉ ତାକୁ ତୋ ଗୋଡ଼ରେ ଆଡ଼େଇ ଦେଉଛୁ, ୟାର ମାନେ କ'ଣ? ଯେମିତି ଯାତ୍ରା ପାର୍ଟିରେ, କେଉଁ କେଉଁ ଯାତ୍ରା ପାର୍ଟିରେ ଏମିତି ସେମିତି ହୁଏ। ଏଇଟା ଗୋଟେ ବଡ଼ ଆଲୋଚନାର ବିଷୟ ନୁହେଁ।
ନାଇଁ, ଆଉ ଗୋଟେ କଥା, କିଛି ଦିନ ତଳେ ଏଇ ଯେଉଁ ଟେଣ୍ଟ ପିଲାମାନେ ଯେଉଁମାନେ ଅଛନ୍ତି, ଯାତ୍ରାର କର୍ମଚାରୀମାନେ ଗୋଟେ ଖଣ୍ଡଗିରିରେ ବିଦ୍ରୋହର ସ୍ୱର ସୃଷ୍ଟି କଲେ ଯେ ଆମ କଳାକାରମାନଙ୍କୁ ରୁମ୍ ଦିଆଯାଉଛି, ସେମାନଙ୍କୁ ବସ୍ ଦିଆଯାଉଛି, ସେମାନଙ୍କୁ ଖାଇବା ଭଲ ଦିଆଯାଉଛି, ଆମକୁ ସକାଳେ ପାଇଲା ବେଳକୁ ଆଳୁ ସିଝା ଭାତ ଦିଆଯାଉଛି। ଇଏ କ'ଣ? ମାନେ ଏଇ ଯେଉଁ ଯାତ୍ରା ଭିତିରି କଥା, ତାକୁ ନେଇକି ଯେଉଁ ଲୋକଲୋଚନକୁ ଆସିବା, ଏ କେତେ ଦୂର ଯଥାର୍ଥ?
ଶୁଣନ୍ତୁ ଆଜ୍ଞା, ଏଇଟା ଗୋଟେ ସାଧାରଣ କଥା। ସାଧାରଣ କଥାର ମୁଣ୍ଡ କାହା ମୁଣ୍ଡରେ ପଶୁନାହିଁ ଟିକେ। ସେ ଯଦି ଟେଣ୍ଟ ପିଲା କି ଆମର ଅନ୍ୟାନ୍ୟ କର୍ମଚାରୀ, ସେମାନେ ଯଦି କଳାକାରକୁ ଆଖ୍ୟା ଦେଇକି ବା ବିରୋଧୀ କରିକି ବା କିଛି ମନ୍ତବ୍ୟ ଦେଉଥାନ୍ତି, ସେମାନଙ୍କ ଟିକେ ବୁଝିବା ଭୁଲ ହେଇଛି। କାରଣ ଆରେ ଏଇ 10 15 ଜଣ, 20 ଜଣ, 30 ଜଣ କଳାକାରମାନଙ୍କ ପାଇଁ 100 150 ପିଲା ତମେ ଏନଗେଜ୍ ହେଇଛ, ତମେ ଏନଗେଜ୍ ହେଇଛ। ଓଡ଼ିଆ ଯାତ୍ରା ବେକାରୀ ସମସ୍ୟା ଦୂରୀକରଣ କରୁଛି ପ୍ରତ୍ୟେକ ଯାତ୍ରା ବାଟରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ, ପିଲାଙ୍କୁ।
ଟୋଟାଲ ଷ୍ଟାଫ୍ 180।
ସେଗୁଡ଼ା ସେ ଭିତରେ କଥା କହୁଛି, ସେଗୁଡ଼ା ପୁଣି କଣ୍ଟ୍ରାକ୍ଟ ବେସିସ୍ରେ। କ'ଣ କଣ୍ଟ୍ରାକ୍ଟ ବେସିସ୍ରେ ନା, ଜଣେ ଲେବରର, ତାଙ୍କର କିଛି ଲେବରଙ୍କର ଜଣେ ଲିଡର ଥିବ।
ସର୍ଦ୍ଦାର ଯୋଉଟା।
ସର୍ଦ୍ଦାର ଥିବ, ସିଏ କଣ୍ଟ୍ରାକ୍ଟ ନେଇଯିବ, ମୁଁ ଆଜ୍ଞା ମାସକୁ ଏତେ ଲକ୍ଷ ଟଙ୍କା ଦେବି, ମୋର ଏ କାମଟା ମୁଁ କରିବି।
ହୁଁ ହୁଁ ହୁଁ
ମାଲିକ କହିଲା ଖୁସି, ଏ ପର ଏତେ ଲୋକକୁ ମୁଣ୍ଡ ବାନ୍ଧିକି ରଖିବା ଅପେକ୍ଷା ମାଲିକ ଉପରେ ଏତିକି କ'ଣ ରହିବ ନା, ଖାଇବାଟା ସେ ତାଙ୍କ ମାଲିକ ତାଙ୍କୁ ସଫିସିଏଣ୍ଟ ଦେବ।
ଜଣକୁ
ଖାଇବାଟା ବି ସଫିସିଏଣ୍ଟ, ସବୁ ଯାତ୍ରା ପାର୍ଟିର ଲେବର ପିଲାମାନଙ୍କ ପାଇଁ ସଫିସିଏଣ୍ଟ, କେହି ବି ଅସ୍ୱୀକାର କରିପାରିବ ନାହିଁ। ମାଲିକ ସବୁ ଖୋଲା କରିଦେଇଛନ୍ତି। ହଁ, ସିଏ ଯେତେବେଳେ ଆସିବେ ଖାଇବେ, ସିଏ ଯେତେବେଳେ ଯାହା କରିବେ, ତାଙ୍କୁ କିଛି କହିବନି। ଏ ଅଧିକାର ଦିଆହେଇଛି କି ନାହିଁ? ଲେବର ପିଲାମାନେ ମର୍ମେ ମର୍ମେ ଅନୁଭବ କରୁଥିବେ, ନହେଲେ ମାଲିକମାନେ ବି ଅନୁଭବ କରୁଥିବେ।
ହୁଁ ହୁଁ ହୁଁ
ଏକ ତମର 5 ଦିନ 6 ଦିନର ଗୋଟିଏ ଦିନ କାମ, ଆଉ 4 ଦିନ ବୁଲିଲ, ବୁଲିକି ପାଟିର ବଦନାମ କଲ।
କିନ୍ତୁ 6 ଦିନ
କ'ଣ ପାଟିର ବଦନାମ କଲ? ମଦ ଗଞ୍ଜେଇ ଖାଇ ଭଲ ମଦ ଏସବୁ କରିକି ମାଡ଼ ଗୋଳ ଭଲ ମନ୍ଦ ବେଶରେ ଗଣ୍ଡଗୋଳ ଏସବୁ, ତାକୁ ସବୁ ଆମେ କଳାକାରମାନେ ସମାଧାନ କରି ରଖୁ। ତାପରେ ଦରମା ତୁମକୁ ଦଉଛି କିଏ? ମାଲିକ ତ ଦେଇଦେଉଛି ନା। ମାଲିକ କ୍ଲିୟର, ମାଲିକ ଯାହା କହୁଛନ୍ତି ଆମେ ଦେଇଦେଉଛନ୍ତି।
ସର୍ଦ୍ଦାରକୁ ଦେଇଦେଲେ।
ସର୍ଦ୍ଦାର କ'ଣ କରୁଛି ନା, ତା ବେନିଫିଟଟା ରଖିକି ସେ ତାଙ୍କ ଲେବର ଦରମା ଦଉଛି।
ହୁଁ ହୁଁ ହୁଁ
ଯାହାଫଳରେ ଲେବର ପାଇଲା ବେଳକୁ ମୂଳ କମ୍ ମିଳିଯାଉଛି ତାକୁ।
ଅଭିଯୋଗ କରୁଛନ୍ତି ଆମେ 8,000 ଟଙ୍କା ଦରମା।
ହଁ, 8,000 ପାଉଛନ୍ତି, ତା ଭିତରେ କିଏ 10,000 ପାଉଥିବେ, କିଏ 15,000 ପାଉଥିବେ। ଧର ତମେ ଯେଉଁମାନେ 2 4 ବର୍ଷ 5 ବର୍ଷ ରହିଗଲେଣି, ତାଙ୍କର ଏକ୍ସପିରିଏନ୍ସ ହେଇଗଲାଣି, ସିଏ 10,000, 15,000, 20,000 ଟଙ୍କା ପାଉଛନ୍ତି, 20,000 25,000 ପାଉଛନ୍ତି। ଇଲେକ୍ଟ୍ରିସିଆନ୍ ସେମିତି 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଏମିତି ବି ପାଉଛନ୍ତି।
ଲାଇଟ୍ ସାଉଣ୍ଡ ଅପରେଟର ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଯିଏ ଜଡ଼ିତ ଅଛନ୍ତି।
ସବୁ, ହଁ। ହଁ, କିଛି କମ୍ ନୁହେଁ। ସେମାନେ ବି ନିଯୁକ୍ତି ପାଇଛନ୍ତି। କାହା ପାଇଁ? 120 ବେକାରୀ ସମସ୍ୟା ଦୂରୀକରଣ କରୁଛୁ ଏ ସରକାର। ଆମେ ଆପଣଙ୍କୁ କହୁଛୁ, ବେକାରୀ ସମସ୍ୟା ଆମେ 120 ଜଣଙ୍କର ଏଇ ଯାତ୍ରା କଳାକାର ହିଁ ତାଙ୍କୁ ଦାନା ଦେଇଛନ୍ତି। ସିଏ ଆଜି କହୁଛନ୍ତି ଆମକୁ ତମ ଭାଗରୁ ଦିଅ, ମାଗୁଛନ୍ତି, ତମେ ଭାଗ ଆମକୁ ଦଉନା। ଆରେ ଆମକୁ ଦଉନୁ।
କହନ୍ତି ତାଙ୍କ ପାଇଁ ଗାଡ଼ି
ନାଇଁ ନାଇଁ ନାଇଁ, ଗୋଟେ ସତ କଥାଟା ଶୁଣନ୍ତୁ। ଯିଏ ଦେଇଥାଏ ସେ କହେ ନାହିଁ, କହିଲେ ତାର ଧର୍ମ ରହେ ନାହିଁ।
ହୁଁ ହୁଁ ହୁଁ
ବାଧ୍ୟ ହେଉଛୁ ଏ ପରିସ୍ଥିତିରେ, ଯାତ୍ରାର ପରିସ୍ଥିତିକୁ ନେଇକି ଆମେ କହିବାକୁ ବାଧ୍ୟ ହେଉଛୁ। ଆଜି ଗୋଟେ ଲେବର ପିଲା ହଉ, ଟେଣ୍ଟ ପିଲା ହଉ, ଇଲେକ୍ଟ୍ରିକ୍ ପିଲା ହଉ, ଡ୍ୟାନ୍ସ ପିଲା ହଉ, କଳାକାର ହଉ, ଆଜି ଯଦି ଦୁର୍ଘଟଣା କେଉଁଠି ଘଟୁଛି, ଆମେ ତାଙ୍କୁ ଚାନ୍ଦା ଆଦାୟ କରିକି ସାହାଯ୍ୟ କରିନାହୁଁ? ସେ କହିଦେବ? କହିଲେ ଦେଖିବା କିଏ ଜଣେ ଟେଣ୍ଟ ପିଲା ଆସିକି ପ୍ରେସ୍ ମିଟ୍ କରିକି ମୋ କତିରେ କହୁ, କିଏ କହୁଥିଲେ ଆମେ ଯେଉଁଥିରେ ଆମକୁ ସାହାଯ୍ୟ ଲୋଡ଼ିଛନ୍ତି।
ହୁଁ ହୁଁ ହୁଁ
ଆମେ ଯେଉଁଟା ଅନୁଭବ କରିଛୁ, ହେଇ ଗାଡ଼ିରେ ଆସୁଛି, ଇଲେକ୍ଟ୍ରିକ୍ ଲାଗିଗଲା, ଇସ୍ ମରିଯିବରେ ମରିଯିବରେ, ତାଙ୍କ ଦେଇ ପଇସା ପଠା, ତାଙ୍କ ଦେଇକି ଏମିତି ବି ଅକର୍ମଣ୍ୟ ହେଇକି ପିଲା ପଡ଼ିଛନ୍ତି, ତାଙ୍କୁ ଦିଆହେଇଛି। କଳାକାରମାନେ ଯଦି ଦେଉନାହାନ୍ତି, ଯେଉଁ ଲୋକ ବର୍ତ୍ତମାନ ଆଲୋଚନା କରୁଛନ୍ତି, ସିଏ ଜଣେ ଏତେ ଦେଇଦେଲା ବେଳକୁ, ସେ ଡିକ୍ଲାର କରିଦେଲା ବେଳକୁ ସମସ୍ତେ ଜାଣୁଛନ୍ତି କ'ଣ ନା ଏଇ ଇଏ ଦେଇଦେଲା ଏତେ ଲକ୍ଷ, ସିଏ ଦେଇଦେଲା ଏତେ ଲକ୍ଷ। ଆମର ଡିକ୍ଲାର ନାହିଁ, କିନ୍ତୁ ପ୍ରତ୍ୟେକ ଯାତ୍ରା କଳାକାରକୁ ପଚାରିବ, ପ୍ରତିବର୍ଷ ଅତି କମଟା 5,000ରୁ 8,000, 10,000 ପର୍ଯ୍ୟନ୍ତ ଆମେ ଆମ ଟିମ୍ର ପିଲାଙ୍କୁ ପ୍ଲସ୍ ଅନ୍ୟ ଯାତ୍ରା ପାର୍ଟିର ପିଲାଙ୍କୁ ଆମେ ସାହାଯ୍ୟର ହାତ ବଢ଼େଇଛୁ। ଆମେ ସେଟା ଡିକ୍ଲାର କରିନୁ, ଆମେ ଦଉନୁ। ଆମେ ଭାବୁନୁ, ମାଲିକଙ୍କ କତିରେ ପ୍ରତିବାଦ କରୁଛୁ। ଯଦି ଆଜି ଗୋଟେ ଟେଣ୍ଟ ପିଲା କି ଗୋଟେ କ'ଣ ହେଇଗଲା, ବାବୁ ତାକୁ ଦିଅନ୍ତୁ ପଇସା, ସେ ଭଲ ହେବ। ଆଉ ଆମେ କ'ଣ କରିପାରିବୁ ତମ ପାଇଁ? ତମ ପଇସା ଖାଉଛି କିଏ, ତମେ ତାକୁ ଖୋଜ।
ଏମିତି ବି ହେଇଛି ପଦ ଭାଇ, ମୋ ନଜରରେ ଆସିଛି, ଗୋଟେ ସିଫ୍ଟିଂ କେସ୍ ପଡ଼ିଛି। କଳାକାର ଏଇ ଯେଉଁ ଆମର ଲେବର ସର୍ଦ୍ଦାର ଲେବର ପିଲାଙ୍କୁ ନେଇକି ପଳେଇଛନ୍ତି। କ'ଣ ନା ସେ କ'ଣ ହେଲା, ଆଉ ଫୋନ୍ ଉଠେଇବେନି ଫୋନ୍। ଇଏ ଭାଇ ଯୁଦ୍ଧକାଳୀନ ଭିତରେ ଅଲଗା ପାର୍ଟିରୁ ବି ମାନେ ପିଲା ଆସିକିରି ଗୋଟେ ଅନୁଷ୍ଠାନରେ ସାଙ୍ଗେ ସାଙ୍ଗେ ଫିଟିଂ ଫିଟିଂ କରିଦେଇକି ରେଡ଼ି କରିଦେଇ ଯାଇଛନ୍ତି।
ଏଇଟା ତାଙ୍କ ଖରାପ ଗୁଣ ସେ ଲେବର ପିଲାଙ୍କର। ମୁଁ ତାଙ୍କ ଖରାପଟା କାହିଁ କହିବି?
ହୁଁ ହୁଁ
ମୁଁ କହିବିନି। ସେ କ'ଣ କରନ୍ତି ସେ ନିଜେ ଜାଣିଛନ୍ତି। ଆମେ କ'ଣ କରୁ ତମେ ଜାଣିନ, ଜାଣିନ ତମେ ଲେବର ପିଲାମାନେ ଜାଣିନ। ସାଲାଇନ୍ ଖୋଲି ଦେଇକି ସିନ୍ ସାରିକି ଆସିକି ସାଲାଇନ୍ ପୁରେଇକି ପେଣ୍ଟ ରୁମ୍ରେ ଶୋଇଛୁ। ଆଉ କ'ଣ କରିଥାନ୍ତୁ? ବାପା ମା ମରିଯାଇଛନ୍ତି, ମୁହଁ ଦେଖିପାରୁନ, ଶବ ଦାହ କରିପାରୁନ, ମୁହଁ ବି ଟିକେ ଚାହିଁପାରୁନ, ଯାତ୍ରା କରୁଛୁ। ସେଇ କଥା ପଢ଼ିବାକୁ ଆମ ମନ ଭିତରେ ମୁଁ ଆସୁଛି। ଆଜିକାଲି ତ ସବୁ ବହୁତ ଶସ୍ତା ଲୋକ ମିଡ଼ିଆରେ, ଏଇ ମୋବାଇଲଟା ହେଲା ପରେ ସବୁ ଶସ୍ତା ଲୋକ ଗୁଡ଼ା ମେଜର ହେଇଯାଉନାହାନ୍ତି? ଶସ୍ତା ଲୋକ ଗୁଡ଼ା ମୋବାଇଲରେ କଥା କହିକି ମେଜର ହେଇଯାଆନ୍ତିନି? ମୁଁ ସେଇଥିପାଇଁ ସବୁବେଳେ ପାଇଁ ମୁଁ କୁହେ, ମୁଁ ଟିକେ ୟାଠୁ ଟିକେ ଦୂରେଇ ରହିବାକୁ ଚାହେଁ, ମୁଁ ଟିକେ ନିରଳା ରହିବାକୁ ଭଲ ଚାହେଁ ଅନ୍ଧାରରେ। ଏଇଟା ମୋତେ ହର ପଟ୍ଟନାୟକ କହିଦେଇଥିଲେ, ପଦ ସବୁବେଳେ ପାଇଁ ଅନ୍ଧାରରେ ରହିବାକୁ ଚେଷ୍ଟା କରିବୁ, ବାହାରୁ ତତେ ଲୋକ ଖୋଜିବେ।
ବାସ୍ ବାସ୍, ଆପଣ ଯେଉଁଟା କହିଲେ ନିରାଟ ସତ କଥା।
ଓଟା ହର ପଟ୍ଟନାୟକ କହିଦେଇଥିଲେ।
ଆଜିକାଲି ଶସ୍ତା ହେଇଗଲାଣି।
ତମେ ବୁଲି ଆଚ୍ଛା, ଏଇ ଶସ୍ତା ମାନଙ୍କୁ ହିଁ ବେଶୀ ଲୋକ ପସନ୍ଦ କରୁଛନ୍ତି। ତା ନ ହେଇଥିଲେ ଆଜି ଯେଉଁ ଘଟଣା ଘଟିଛି ଯାତ୍ରାରେ, ସମସ୍ତେ ତମେ ଉଣା ଅଧିକ ଜାଣିଥିବ, ମୁଁ କାହା ନାଁ ଧରି କହିବି। ଶସ୍ତା ନୁହେଁ, ସେ କ'ଣ ବୁଝିନିଆ?
ଯିଏ ମୋବାଇଲ ଖଣ୍ଡେ ଧରି ଭାଇରାଲ ହେଲା, ସିଏ ରାତାରାତି ଷ୍ଟାର
ରାତାରାତି ହେଇଗଲା। ସେଇଥିପାଇଁ ମୁଁ କୁହେ ନା, ସେ ମୁଁ ଦୂରେଇକି ରୁହେ ସବୁବେଳେ ପାଇଁ ମିଡ଼ିଆଠୁ କି ଭଲ ମନ୍ଦଠୁ। ଆଜି ଗୋଟେ ଆପଣ ମୋତେ ସେ ପଚାରୁଛନ୍ତି ବୋଲି, ତାପରେ ଯାତ୍ରାର ବର୍ତ୍ତମାନ ପାଇଁ ଯେଉଁ ପରିସ୍ଥିତି, ୟା ପରେ ଗୋଟେ ପରିବର୍ତ୍ତନ ଆସୁଛି।
ହଁ, ନିହାତି।
ଗୋଟେ କ'ଣ ପରିବର୍ତ୍ତନଟା ହବ, ହଉ ହଉ, କିନ୍ତୁ ବର୍ତ୍ତମାନ ଯେଉଁ ଖୁମ୍ପା ଖୁମ୍ପି ଚାଲିଛନ୍ତି ମାଲିକ ଆଉ କଳାକାର ଭିତରେ, କେହି କାହାକୁ ଚିହ୍ନି ପାରୁନାହାନ୍ତି ବର୍ତ୍ତମାନ। କ'ଣ କହିବୁ? ମୁହଁ ଖୋଲିଲେ ମୁଁ ଯେଉଁ ପାର୍ଟିରେ କାମ କରୁଛି ସେ ମାଲିକ ବିରୁଦ୍ଧରେ ଯଦି କହିଦେବି, ଏଇ ତୁମ ବିରୁଦ୍ଧରେ କହିଦେଲେ ଗେଟ୍ ଆଉଟ୍, ବାସ୍ ପାସ୍ ନେଇ ଘରେ ପଳଉ, ଘରେ ଶୋଇବି, ମୋ ଛୁଆ ଉପାସ। ଏଇଟା ବି ଗୋଟେ ବଡ଼ ପ୍ରେସର ଆଜ୍ଞା। ନହେଲେ ପ୍ରତିବାଦ କରିବା ପାଇଁ ବହୁତ କିଛି ଅଛି।
ହୁଁ ହୁଁ ହୁଁ
ଅଛି, କିନ୍ତୁ ପେଟ ପାଇଁ ଆମେ ସବୁ ସହିଯାଉଛୁ, କାରଣ କଳାକାର ବୋଲି ଆମେ ସବୁ ସମସ୍ତଙ୍କ ପାଖରେ ଦିନରେ ବି ଅଭିନୟ କରୁଛୁ। ଦେହ ଖରାପ ଥିଲେ ବି ମଞ୍ଚ ଉପରେ କିଏ ଯଦି କହିଦେବ ଆଙ୍କ ଦେହ ଖରାପ ଅଛି, ହଁ ମୋ ଦେହ ଖରାପ ଅଛି, ନା ମୁଁ ଠିକ୍ ଅଛି, ମୁଁ କରୁନି।
ନିଜ ଭିତରୁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ।
କିଏ କିଏ ଏ ଅଧିକାଂଶ ମିଡ଼ିଆ ବାଲା କହୁଛନ୍ତି ନା କ'ଣ, ଏଇ ଯେଉଁ ସଂସ୍ଥା ଲୋକ କହୁଛନ୍ତି କ'ଣ ନା ଆଜ୍ଞା ସେମାନେ ଲକ୍ଷ ଲକ୍ଷ ଟଙ୍କା ନେଇଯାଉଛନ୍ତି,
ଏତେ ଟଙ୍କା ଲେଖା କଳାକାର ନେଇଯାଉଛନ୍ତି,
ବର୍ଷକୁ ଏତେ ନେଇଯାଉଛନ୍ତି, ଇଏ କ'ଣ ନେଇଯାଉଛନ୍ତି, ସିଏ ନେଇଯାଉଛନ୍ତି। ଆମେ ଆମ ଭିତରକୁ ବସିନା ଯେଉଁମାନେ ଗୋଟେ ଭିତରକୁ ପଶିକି ଦେଖ, ସ୍ୱାମୀ ସ୍ତ୍ରୀ ଘର ସଂସାର ଛାଡ଼ି ଏମିତି ବି ବିବରଣୀ ଅଛି ଓଡ଼ିଶା ଯାତ୍ରାରେ, ହନିମୁନ ସାରେ ଗାଡ଼ି ଠିଆ ହେଲା, ହନିମୁନ ସାରିକି ଖାଲି କ୍ଷୀର ପିଇ ଦେଇକି ସ୍ତ୍ରୀକି ମୁଁ ଟିକେ ଦେଖିକି ପଳେଇଆ, ଯାତ୍ରା ସାରିକି ଆସିବୁ, ଯେଉଁଦିନ ଛୁଟି ପଡ଼ିବ ସେଦିନ ଆସିକି ହନିମୁନ କରିବୁ।
ମାସଟେ ଚଳିକି ଆଗ ଦେଖ, ହୁଁ ହୁଁ
ଏମିତି ବି ହେଇଛି। ଆପଣ କେତେ କୋଟି ଟଙ୍କା ଦେଲେ ଆପଣ ହନିମୁନରେ ଆପଣଙ୍କ ପ୍ରେମିକା କତିରେ ଶୋଇବେନି? କେତେ କୋଟି ଟଙ୍କା ଦେବି କୁହ? ବାପା ମରିଯାଇଛି, ଟିକେ ମୁଁ ଦେଖିବାକୁ ଯିବି ମୋ ବାପା ମୁହଁଟାକୁ। ବାପା ତ ମରିଗଲେଣି, ତମେ କ'ଣ ବଞ୍ଚେଇଦେବ? ମାଲିକମାନଙ୍କର ଏ ପ୍ରଶ୍ନ ଥିଲା ସେତେବେଳେ। ଦେଖିପାରିଲୁ? କେତେ ଟଙ୍କା ନେଲେ ମୁଁ ତୁମକୁ ଦେଲେ ତୁମ ବାପା ମୁହଁ ଦେଖିବନି, ତୁମେ ଏଇଠି ଡ୍ୟୁଟି କରିବ? ତ ତାର ବାଡ଼ରେ, ପାକିସ୍ତାନ ତାର ବାଡ଼ରେ ବରଂ ଢିଲା ଅଛି, ଯେଉଁମାନେ ଜଗିଛନ୍ତି ସୈନ୍ୟମାନେ, ତା ଅପେକ୍ଷା ଆହୁରି ଗୁରୁତ୍ୱ 4 ଦିନ 4 ରାତି 4ଟାରେ ଜାଗ୍ରତ ଆମେ ଥିଲୁ। କେତେ ପଇସା ଆମେ ନେଉଛୁ? ସବୁ ଆମେ ତ୍ୟାଗ କରିଛୁ, କିଛି ହରେଇ ଦେଇଛୁ। ଆଉ ଅନ୍ୟମାନେ ଯେଉଁ ଭାବୁଛନ୍ତି ଆମକୁ ସମାଜର ନୀତି ନିୟମ ଏମାନଙ୍କୁ ଜଣା ନାହିଁ, ଏମାନେ ତାଙ୍କର ସବୁ ଅଲଗା କଥା, ଇଏ ଆଡ଼ଭାନ୍ସ ଅଧିକ କେଉଁ ଚାକିରିରେ ଅଛି, ଚାକିରି ନ କରିବା ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କା ଆଡ଼ଭାନ୍ସ, ଏସବୁ କହୁନାହାନ୍ତି ଏସବୁ କଥା।
ହଁ, ବହୁତ ସୋସିଆଲ ମିଡ଼ିଆରେ ବାହାରୁଛି, ଯେଉଁଟାକି ମାନେ ଯାତ୍ରା କଳାକାର ମାନେ କେଉଁଠି କେଉଁ ଅନୁଷ୍ଠାନରେ ଅଛି ଆଗୁଆ।
45 ବର୍ଷ ହେଲା ମୁଁ ରାତିରେ ଶୋଇନି। ଟଙ୍କା ନେଉଛି, ମାଲିକ କତିରୁ ରୋଜଗାର କରି ଟଙ୍କା ନେଉଛି, ମୋ ପରିବାର ଚଳାଉଛି, ମୁଁ ବଞ୍ଚୁଛି। ମୁଁ ଶୋଇନି 40 ବର୍ଷ ହେଲା ନା 45 ବର୍ଷ ହେଲା। ଆମର କ'ଣ କିଛି ମୂଲ୍ୟ ନାହିଁ? ଆମେ ସମ୍ପୂର୍ଣ୍ଣ ଅସାମାଜିକ ଲୋକ। ଆମେ ସମାଜ ଭିତରେ ନାହୁଁ। ଆମକୁ ସମାଜ ଭିତରକୁ ଟାଣନା, ଟାଣିକି ଆମ ଗୁଣ ଟିକକ କେହି ପ୍ରକାଶ କରିକି ଆମକୁ ଯେମିତି ଛି ଚାକର ନ କରୁ। ଏଇ ବର୍ତ୍ତମାନ ଶୁଣୁଛି ମାଲିକମାନେ ସବୁ ଛୁକାର କରି କହୁଛନ୍ତି, ଚାକର, କୁକୁର, ରୁଟି ଅଛି ଆମ ପାଖରେ, ଏମିତି ସବୁ ଯୋଉଟା
ଟିକେ ଏଇଠି ପଦ ଭାଇ ବ୍ରେକ୍ କରିବି ଗୋଟେ ଟିକେ। ଆମେ ଏଇ କଥା ପଡ଼ିଥିଲା କହିଲେ, ଆପଣ ଗୋଟେ ବଢ଼ିଆ କଥାଟେ କହିଲେ, କାହ୍ନୁ ପାଇଁ ଦୋଳ ଯାତ୍ରା।
ହଁ, ମୁଁ ଲାଷ୍ଟରେ କହିବି। ଏଇସବୁ ଯେତେ ଘଟଣା ଘଟି ଯାଉଛି, ଲେବର ପିଲାଙ୍କୁ ଆରମ୍ଭ କରିକି ମାଷ୍ଟରଙ୍କ କଥା ସବୁ କହିନାହିଁ, କହିଦେଲି, କ୍ଷମା କରିବେ ସାର୍ମାନେ। ସବୁ ହେଉଛି ଏଇ 10 20 ଜଣ 30 ଜଣ କାହ୍ନୁଙ୍କ ପାଇଁ, କାହ୍ନୁ ପାଇଁ ଦୋଳ ଯାତ୍ରା। ଏଇ ଯାତ୍ରା କଳାକାରମାନଙ୍କ ପାଇଁ ହିଁ ମାଲିକ ତାଙ୍କୁ ଏକତ୍ର କରି ଡାକିକି ଗୋଟେ କରିଛନ୍ତି ମାଲିକ, ତାଙ୍କ ପରିବାର। ସେ ଆଜି କହୁଛନ୍ତି ଆମେ କଳାକାର କହୁଛନ୍ତି ମାଲିକ ଖରାପ, ମାଲିକ କହୁଛନ୍ତି କଳାକାର ଖରାପ। କିରେ, ଏଇ ଟିକିଏ ଆଗରୁ ପା ତମେ କହୁଥିଲ ଆମର ଇଏ ଗୋଟେ ପରିବାର, ଆମ ପରିବାରରେ ତମେ ହେଉଛ ବାପା, ତମେ ପାଉଛ ପୁଅ। ନରୀ କଥାଟା କ'ଣ ପଦିଏ କଥାର ସମାଧାନ ହେଇନଥାନ୍ତା? ମୁଁ ନରୀ ସମାଧାନ କରିଦେଉଛି, ଶୁଣନ୍ତୁ। ମୁଁ ମୋର ଯେତିକି ଜ୍ଞାନ ଆଣିକି କିଏ ଖରାପ ଭାବୁ ତ ଭଲ ଭାବୁ। ନରୀ ଟଙ୍କା ଆଣିଛି ସତ, ଟଙ୍କା ଫେରାଇବାକୁ ଯାଇଛି ସତ, ମାଡ଼ ହେଇଛି ସତ, ସବୁ ହେଇଛି ସତ। ଏକଥା ଯେଉଁ ମାଲିକମାନେ ଆଜି ବାବୁମାନେ କହୁଛନ୍ତି, ସେମାନେ କ'ଣ ଜାଣିନାହାନ୍ତି ନାଣ୍ଡୁବାବୁ ବିଷୟରେ? ନାଣ୍ଡୁବାବୁ ଜଣେ ମାରଣା ଭଲ, ଆମେ ଜାଣିଛୁ। ସେ ଟିକେ ସର୍ଟ ଟେମ୍ପର ଲୋକ, ଏ କଥା କହୁ କହୁ ଖଟକି ଲଗେଇଦେଲେ। ତାଙ୍କର ଏଇଟା ରେକର୍ଡ଼ ଅଛି, ଏଇଟା ଏତେ ନୂଆ କଥା ନୁହେଁ। ଯଦି ଗୋଟେ କଳାକାର ସଂଘ ଗୋଟେ ଜଣେଇଲା, କିନ୍ତୁ ଆପଣମାନେ ବାବୁ ହେଲେ ବୋଲି ଆପଣମାନଙ୍କର କ'ଣ ଏଇ ଉତ୍ତର ଥିଲା? ତମେ ତ ଆଇନର ଆଶ୍ରୟ ନେଲ, ଆମ କତିକି କ'ଣ ଆସିଛ? ଆଇନ ତାର ବୁଝିବ, ବାସ୍। ଏ କଥାଟା କହିବାଟା ଉଚିତ ନଥିଲା। କାରଣ ସେ ତୁମ କତିରେ ଅଭିଯୋଗ କରନ୍ତୁ, ଜାଣିକି ଏଫଆଇଆର ଦିଅନ୍ତୁ ନ ଦିଅନ୍ତୁ, ଯାହା କରନ୍ତୁ।
ଏଫଆଇଆର ତ ଦରକାର ପଡ଼ିଲେ ସମୟକ୍ରମେ ଉଠି ଯାଇପାରେ।
ଉଠି ଯାଇପାରେ।
ସେଇ ନିଜେ ଏଫଆଇଆର କରିଛନ୍ତି, ଦରକାର ପଡ଼ିଲେ ଉଠିଯିବ।
ଉଠି ଯାଇପାରେ।
କିନ୍ତୁ ପ୍ରଯୋଜକ ମାନେ ତାଙ୍କୁ ଡକେଇକିରି ଗୋଟେ ଆପୋଷ ବୁଝାମଣା
ପଦେ କଥାରେ ପୁରା ଗୋଟିଏ ଫୋନର କ'ଣ ହେଇଛି ନାଣ୍ଡୁ ବାବୁ ନା ଏମିତି କ'ଣ ଆସିକି କହୁଛନ୍ତି? ଆଚ୍ଛା ଠିକ୍ ଅଛି, ଆସିଲ, ଏଇ ତୁ ଆସିଲୁ, ତୁମ କଳାକାର ସଂଘରୁ ଜଣେ ଆସିଲ, ମୁଁ ବସିଛି ସଭାପତି, କ'ଣ ହେଇଛି ଘଟଣା? ନା ଏମିତି ଏମିତି ଘଟଣା, ଏମିତି ଏମିତି ଘଟଣା। ଯାତ୍ରା ପାର୍ଟିରେ ଆଡ଼ଭାନ୍ସ ନେଇକି ଫେରାନ୍ତି, ଏଇଟା ଗୋଟେ ସମସ୍ତେ ଜାଣନ୍ତି, ଏଇଟା ଅଛି ଯାତ୍ରା ଜଗତର। ଆଉ ତା ନହେଲେ ଆପଣଙ୍କ କାହିଁକି ଆର ବର୍ଷ ପାଇଁ ଏ ବର୍ଷ ଟଙ୍କା ଦେଇଦେଲେଣି? କାହିଁକି ଦେଉଛନ୍ତି ଟଙ୍କା? କ'ଣ ପାଇଁ ଦେଉଛନ୍ତି? କାହାକୁ ଦେଉଛନ୍ତି? କଳାକାରକୁ ଦେଉଛନ୍ତି। ତମେ କହୁଛ କ'ଣ ନା କଳାକାର ହେଉଛନ୍ତି ଆମ ଚାକର, ତମେ କିଣି ଆଣୁଛ ତାଙ୍କୁ, ଆଇପିଏଲ୍ ବିପିଏଲ୍ ଭଳିଆ କିଣି ଆଣୁଛ ଚାକର। ବର୍ତ୍ତମାନ ଆଇପିଏଲ୍ ଖେଳ ହେଉଛି, ଯେଉଁ ଟିମ୍ ସବୁ ଖେଳୁଛନ୍ତି, ତାଙ୍କ ମାଲିକମାନେ ତାଙ୍କୁ କହୁଛନ୍ତି ନା ସବୁ ଇଏ ସବୁ ମୁଁ କିଣି ଆଣିଛି, ଏ ସବୁ ଚାକର ବୋଲି।
ସେଇଠି ତ ଡାକି ଦେଇଥାନ୍ତ, କ'ଣ ହେଇଛି ନା ଏଇଆ ହେଇଛି, ଏଇଆ ହେଇଛି, ହେ ଛାଡ଼, ଇଏ ଅଛି, ତୁ ତା ଟଙ୍କା ଫେରେଇବୁ କି କ'ଣ କରିବୁ, ତମ ଭିତରେ ବୁଝାମଣା ହେଇଥିଲା, ଏଇଟା ତୁମର ବୁଦ୍ଧିମତାର କାମ ହେଇଥାନ୍ତା ଯେ ମୁଁ ସମାଧାନ କରିଦେଲି କଥାଟାକୁ, କି ଯେଉଁ ବାଟରେ ହଉ, ଯେଉଁ ବାଟରେ ହଉ। ସେଇ ନାଣ୍ଡୁ ବାବୁ ରାଗ ତମର ଦି ଜଣ ପକେଇଛି, ସେଇ କେସ୍ କରିଥିଲେ କିଛି ନ ହେଇକି ନାଣ୍ଡୁ ବାବୁ କହିଥାନ୍ତା, ଆବେ ନରି ଦେ ଛାଡ଼, ମୁଁ ରାଗିଗଲି ଟିକେ, ତତେ ଟିକେ ନେବା ପାଇଁ ମୋର ଭାରି ଇଚ୍ଛା ଥିଲା, ଦୁଇଥର ପଇସା ଦେଲିନି, ତୁ ଦେଲୁନୁ, ଆଉ ମୁଁ ରାଗ ଉଠିଲା, ଦି ଜଣ ପକେଇଲି, ଆଉ କ'ଣ। ତାପରେ କ'ଣ ଗୋଟେ କ'ଣ ଏ କଥାଟା ରହିଥାନ୍ତା, ଆଉ ଏ କେସ୍ଟା ଏମିତି ହେଇଥାନ୍ତା? ବଢ଼େଇ ଦେଲା କେସ୍ଟାକୁ କିଏ? ମାଲିକମାନେ। ଯାହା କରୁଛନ୍ତି ସବୁ ମାଲିକମାନେ, କେହି କିଛି କରୁନାହାନ୍ତି। ମାଲିକମାନେ ଖାଲି ଫୁଟାଣି ମାରୁଛନ୍ତି।
କହିଥିଲେ ଆଇନ ତା ବାଟରେ, ଆଇନରୁ ଉର୍ଦ୍ଧ୍ୱରେ।
କାହିଁକି ଯିବ ଆଇନ? ଆଇନ ତା ବାଟରେ ତୁ ଡକେଇକି କମ୍ପ୍ରମାଇଜ ନ କରିପାରିଥିଲେ। ଆରେ ଆଜିକାଲି ସାଧାରଣତଃ ତମ ସମାଜ କହୁଛି, କିଏ କେଉଁଠି ଆଘାତ ପାଇଲା, କ'ଣ କଲା, କିଏ କାହାକୁ ମାଇଲା, କ'ଣ କଲା, ଚୋରି ହେଇଗଲା, ସେ ଫଟାସିକି ଆଗେ ଥାନାକୁ ଯିବ। ଥାନାକୁ ଯିବ ନା ଆଗେ ତା ବାପୁକୁ ଜଣେଇବ?
ଥାନାକୁ ଆଗ ଯାଉଛନ୍ତି।
ଆଉ ତାହେଲେ ଆପଣ କାହିଁ କହିଲେ, ତୁ କାହିଁକି ଆଜି ଆଇନର ଆଶ୍ରୟ ନେଇଛୁ, ଆଇନ ତାହେଲେ ବୁଝିବ କାହିଁକି କଥାଟା କହିଲେ?
ଥାନା ବାଲା ବି ଦରକାର ପଡ଼ିଲେ ଡାକିକି ଉଭୟଙ୍କୁ କମ୍ପ୍ରମାଇଜ କରୁଛନ୍ତି।
କରୁଛନ୍ତି। ତମେ ସେଠି କହିଲନି କ'ଣ ହେଇଛି? ତମେ ଆହୁରି ଧନ୍ୟ ମନେ କରିବା କଥା, ଯାହା ହଉ କଳାକାରଟା ଆସିକି ଆମ କଳାକାର ସଂଘ ପାଖରେ ଅନୁରୋଧ କରିଛି। ତମେ ସେଠି କେଉଁ କଳାକାରକୁ ହିଂସା କର ବୋଲି, କଳାକାରକୁ ଘୃଣା କର ବୋଲି, ସେଇଥିପାଇଁ ତମେ ଏ ଷ୍ଟେପ୍ ନେଇକି ଆଜି ଏ କେସ୍ଟାକୁ ଏତିକି ବାଟ ପର୍ଯ୍ୟନ୍ତ ଆଣିଛ। ଏଇଟା ହେଉଛି ସାରା ଜଗତ, ଓଡ଼ିଶା ସାରା ସମସ୍ତେ ବି ଅନୁଭବ କରି, ମୁଁ ଅନୁଭବ କରିପାରୁଛି ଏଇଆ। ଏ ଛୋଟିଆ ଛୋଟିଆ କଥା। ୟା ପୂର୍ବରୁ କ'ଣ ଯାତ୍ରା ପାଟିରେ ଆର୍ଟିଷ୍ଟ ଆମର ମାଡ଼ ହେଇନି? ଅସ୍ୱୀକାର କରିବେ ମାଲିକମାନେ? ମୁଁ 45 ବର୍ଷ ଅଭିଜ୍ଞତାରେ ମୁଁ କହୁଛି, ଏଇ ଯାତ୍ରା ପାଟିରେ ସେଲ୍ ତିଆରି ହେଇଥିଲା କଳାକାରମାନଙ୍କ ପାଇଁ। ବଡ଼ ଯାତ୍ରା ପାର୍ଟି ଦେଖନ୍ତୁ, ତାର ଅସ୍ତିତ୍ୱ ନାହିଁ, କିଛି ନାହିଁ ବର୍ତ୍ତମାନ ପାଇଁ। କଳାକାରକୁ ସେଲ୍ରେ ରଖିଦେଉଥିଲେ ନେଇକି, ସେଲ୍ ତିଆରି କରିଥିଲେ।
ହୁଁ ହୁଁ ହୁଁ
ମୁଁ କେଉଁ ପାର୍ଟି ନାଁ କହିବିନି, କାରଣ ସେ ପାର୍ଟିରୁ ଅନେକ ଲୋକ ମଣିଷ ହେଇଛନ୍ତି, ମଣିଷ ବି ହେଇଛନ୍ତି ଅନେକ ଲୋକ। ସେ ଧୈର୍ଯ୍ୟ ସହିକି, ସେ ସେଲ୍ରେ ରହିକି, ମାଡ଼ ଖାଇକି, ସବୁ କରିକି, ସେ ଧୈର୍ଯ୍ୟ ରହିକି ସେ ମଣିଷ ସବୁ ହେଇଛନ୍ତି। ଆହୁରି ଅନେକ ଅନେକ କଥା କହିଲେ ଆଜ୍ଞା ସରିବନି। ମୁଁ 45 ବର୍ଷର କଥା କହିବି, ଆପଣମାନେ ଭାବନ୍ତୁନି ଯେ ମୁଁ ପ୍ରମାଣ ରଖିନି କି କେମିତି କାଉଣ୍ଟର କରନ୍ତି, ସେ କୁହନ୍ତୁନି ଆଜ୍ଞା, ଖୋଲନ୍ତୁନି।
ହୁଁ ହୁଁ ହୁଁ
ମୋର 45 ବର୍ଷ ଅଭିଜ୍ଞତା ଓଡ଼ିଆ ଯାତ୍ରା ସହିତ। ମୁଁ କହିଦେଉଛି, ପେଟ୍ରୋମାକ୍ସଠୁ ଆସି ଡିଜିଟାଲରେ ପହଞ୍ଚି, ଆଉ କେତେ ବର୍ଷ ରହିବି?
ତାପରେ ପଦ ଆପଣ ତ ପଦ ଭାଇ, ଆଉ ଗୋଟେ କଥା ହେଉଛି, କାଲି ଆମେ ଯାଇଥିଲୁ ଦୁର୍ଗା ମନ୍ଦିରରେ, ଅନେକ କଳାକାର ଭୟଭୀତ ଅଛନ୍ତି ବାଇଟ୍ ଦେବା ପାଇଁ।
ଏ ସସ୍ପେଣ୍ଡ
କ'ଣ ଆକ୍ଚୁଆଲି?
ହଁ।
ଆକ୍ଚୁଆଲି
କାହିଁକି କହିছে? କାହିଁକି ନା ମାଲିକଙ୍କ ତରଫରୁ କହି ଗୋଟେ ୱାର୍ଣ୍ଣିଂ ଆସିଗଲାଣି, ଯିଏ କଳାକାର ସଂଘରେ ରହିବ ସିଏ ଆମ ଯାତ୍ରା ପାର୍ଟି ଚାକିରି କରିବନି। ଆରେ ସେମାନେ ସେଠି ଚାକିରି କରିବା ଯାଇକି କଥାବାର୍ତ୍ତା କରିଛନ୍ତି କି ପଇସା ଆଣିଛନ୍ତି ରହିବା ପାଇଁ, କାହିଁକିନା କଳାକାର ସଂଘକୁ ଛାଡ଼ି ପାରୁନାହାନ୍ତି। କାହିଁକିନା ତମକୁ କେଉଁ ବିଶ୍ୱାସ ଅଛି?
ହୁଁ ହୁଁ ହୁଁ
ତମକୁ କେଉଁ ବିଶ୍ୱାସ ଅଛି? ଏମିତି ବି ଅଛି, ଯାତ୍ରାପାର୍ଟି ମାଲିକ କଳାକାରମାନଙ୍କର, କଳାକାରମାନେ ମାଲିକମାନଙ୍କ ପଇସା ଖାଇନଥିବେ, ପ୍ରାୟ କଡ଼ାକଟା କରିକି ସମସ୍ତେ ହିସାବ କରି ନେଇଥିବେ। କିନ୍ତୁ କଳାକାରଙ୍କର ମାଲିକଙ୍କ ଉପରେ ବହୁତ ପଇସା ନେଇଯାଇଛି, ବହୁତ ପଇସା ନେଇଯାଇଛି। ଲାଷ୍ଟକୁ ଗଲାବେଳକୁ 20-30 ହଜାର ଟଙ୍କା ଥିବ, ଦେବେ ନାହିଁ, ଦିଅନ୍ତି ନାହିଁ।
ମାଲିକମାନେ?
ସବୁ ମାଲିକ ନୁହନ୍ତି ଆଜ୍ଞା।
ହୁଁ ହୁଁ
ନା ନା, ସବୁ ମାଲିକ ନୁହେଁ। ମୁଁ ଏବେକାର ଯେଉଁ ଘଟଣା, ମୁଁ କାହା ନାଁ ଧରି କହୁନି, ଏବେକାର ଯେଉଁ ଘଟଣା ଯେଉଁ ଘଟିଛି।
ହୁଁ ହୁଁ ହୁଁ
ଏମିତି ବି ଅଛି। ମୁଁ ବି ଆସିଛି ଏଇ ଓଂସିରେ, ମୁଁ ଥିଲି ଓଂସିଟା। ହଠାତ୍ ଆଉ 10-15 ଦିନ ଅଛି, କ'ଣ ତାଙ୍କ ମାଲିକ ମାଲିକ ଭିତରେ ପିଟାପିଟି ନାଗି ଇଏ ନେଇଗଲା, ସିଏ ନେଇଗଲା, ଢୁକୁଲୁ ଘୁଷା ଘୁଷି ଘରକୁ ପଳେଇ ଆଇଲା, କିଛି ନାହିଁ, ଗାଡ଼ି ଭଡ଼ା ନାହିଁ, ଗାଡ଼ି ଭଡ଼ା ନାହିଁ। ଯାହା ହଉ, ସେ ମାଲିକ ଯିଏ ଥିଲା ସେ ମରିଗଲେଣି। ସିଏ କିଛି ଗାଡ଼ି ଭଡ଼ା ଆମକୁ ଦେଇକି ବିଦା କରିଥିଲେ। ଆମ ପଇସା ଦରମା ରହିଗଲା। ଆମେ କ'ଣ କାହା ଯାଇକି ଆପତ୍ତି କରୁଛୁ, ଆମ ଦରମା ରହିଗଲା, ଆମ ଦରମା ଦିଅ ବୋଲି? ଆଉ କଳାକାରମାନଙ୍କୁ ବି କହୁଛି, ସେ ସମୟ ନାହିଁ। ଆଗରୁ ପଇସା ଆଣିକି ପଇସା ଫେରଉଥିଲେ, ସେତେବେଳେ କେହି ତୁମକୁ ଜାଣିନଥିଲେ, ଚିହ୍ନି ନଥିଲେ। ବର୍ତ୍ତମାନ ସମାଜରେ ତୁମକୁ ଚିହ୍ନିଲେଣି, ଜାଣିଲେଣି। ମୁଁ ସେ ନରେନ୍ଦ୍ରକୁ କହୁଛି, ସେ ନରିକି କହିଲେ, ତୋତେ ଚିହ୍ନିଲେଣି, ଜାଣିଲେଣି, ଏସବୁ କରିବାଟା ଠିକ୍ ନୁହେଁ। କ'ଣ ଟଙ୍କାଟା ଦେଖିକି ଏ କଳାକାରଙ୍କ ଜୀବନ କଲିଜା ପୁରା ଆଜ୍ଞା ଚିଙ୍ଗିଡ଼ି ମୁଣ୍ଡର କଲିଜା। ଟଙ୍କା ଦେଖିଲେ ଇଏ କିଛି ଭାବିବେନି, ଧରିବେ, କୁଣ୍ଡେଇବେ। ଦେଖୁନାହାନ୍ତି ନା କେମିତି କୁଣ୍ଡା କୁଣ୍ଡି ହେଇଛନ୍ତି? 70 ଲକ୍ଷ, 25 ଲକ୍ଷ, 30 ଲକ୍ଷ, 20 ଲକ୍ଷ କୁଣ୍ଡା କୁଣ୍ଡି ହେଇନାହାନ୍ତି ନା? ଆରେ କୁଣ୍ଡା କୁଣ୍ଡିର କିଛି ଗୋଟେ କାଗଜ କଲମ ନାହିଁ ନା? ତୁ ନରି, ତୁ ପଇସା ନେଲୁ, କ'ଣ ଆଗେ ଲେଖିବୁ? ମୁଁ ଏତେ ଟଙ୍କାରେ ଚୁକ୍ତି ହେଲି, ଏତେ ଟଙ୍କା ଅଗ୍ରିମ ନେଲି, ଆଉ ଏତେ ଟଙ୍କା ଅମୁକ ଦିନ ମୁଁ ନେବି, ତାପରେ ମୁଁ ଦସ୍ତଖତ କରିବି, ମୋବାଇଲରେ ଉଠେଇକି ଫଟୋ, ମୋ କତିରେ ରହିଲା କ'ଣ, ତୋ କତିରେ ରହିଲା। ଆଜି ଏ ବିବାଦ ହେଇଥାନ୍ତା କି?
10 ଲକ୍ଷ ଆଣି ସାରିଲା ପରେ ତୁ 4 ଲକ୍ଷ ଟଙ୍କା ପାଇଗଲୁ, ସେ ଦେଲେନି, ଯୋଉଠୁ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ସେଟା ହେଇଥାନ୍ତା କି ନା ତୁ ଟଙ୍କା ଦେଖିକି ପାଗଳ? ମାଲିକମାନେ ବି ସିଏ ମାଡ଼ ଖାଇଛନ୍ତି ଗୋଟେ ବର୍ଷ, 6 ଲକ୍ଷ ଟଙ୍କା ଫେରେଇଛନ୍ତି, ତା ଭିତରେ ବି ତମେ ଦେଇଦଉଛ।
ହୁଁ ହୁଁ
କାହିଁ ଦେଇଦଉଛ ନା ତମର ବାହୁବଳ ଅଛି, ମୁଁ ଦେଇଦଉଛି, ପାରିଲେ ବି ଆଦେଇ କରିପାରିବି। ଏ ଦୃଢ଼ୋକ୍ତି ତମ ମନ ଭିତରେ ରହୁଛି। ତା ନହେଲେ ତୁମ ଲୋକ କୋଉଠି ଲୋକ 10 ଲକ୍ଷ ଟଙ୍କା ଦେଇଦେଲେ କାଗଜ ପତ୍ର ଲେଖାପଢ଼ା କରିଦେବନି।
ପଦ ରାଉତଙ୍କ କ୍ଷେତ୍ରରେ ସେ ସେମିତି କେବେ ହେଇଛି, ପଇସା ନେଇଛନ୍ତି, ଲାଷ୍ଟ ମୋମେଣ୍ଟରେ ଫେରେଇ ଦେଇଛନ୍ତି?
ଏ ବାବା, ଗୋଟିଏ ଜୀବନରେ ସେ ଓଡ଼ିଶା ଅପେରାରେ ହେଇଥିଲା। ସାତ ସଂଘ ମାଲିକଠୁ 5000 ଟଙ୍କା ଆଣିଥିଲି। ଆଉ ମୋତେ ଯେମିତି ଇଏ ସବୁ ଧମକେଇଲେ ଓଡ଼ିଶା ଅପେରା ବାଲା, ସେଇଠୁ ମୁଁ କହିଲି ତାଙ୍କ ପଇସା ଫେରେଇ ଦେ। କହିଲେ ଫେରେଇବନି, ତୁ ଫେରେଇବାକୁ ଯିବୁ। ସିଏ ମାଲିକ ଆସିକି ପହଞ୍ଚିଲେ, ସେ ଅଛନ୍ତି, ମାଲିକ ଆସିକି ପହଞ୍ଚିଲେ। ମୁଁ ଦୌଡ଼ିକି ଯାଇକି ଲୁଙ୍ଗି ପିନ୍ଧିକି ଦୌଡ଼ି ଦୌଡ଼ି ଯାଇକି ମାଲିକ କତିରୁ 5000 ଟଙ୍କା ଆଣି ତାଙ୍କୁ ଦେଇଦେଲି। ମୁଁ ଆଜ୍ଞା ବହୁତ ହେଇଯାଇଛି ମୋର। ତଥାପି ସିଏ ଯେତେବେଳେ ମୋତେ ସମ୍ମାନ ଦେଇଯାନ୍ତି, ବିରକ୍ତ ହେଇ କିଛି କଥା କହିଛନ୍ତି, ଭାରି କଥା। ସେ କଥା ଗୁଡ଼ାକ ଆମେ ଦେହରେ ମାରି ଦେଇଛୁ, କାରଣ ଆମେ ତ ଭୁଲ କରିଛୁ ନା।
ହଁ, ସେମିତି ହୁଏ ଟିକେ, ମାନେ କୋଉଠି।
ତମେ ସବୁ ଇଏ ସବୁ ପାଗଳ ହେଇଗଲେଣି ସମସ୍ତେ, ମତେ ଲାଗୁଛି ଯେମିତି କିଛି ଯାତ୍ରା କଳାକାର, କିଛି ଯାତ୍ରା ସମସ୍ତେ ରୁହନ୍ତି, କିଛି ଯାତ୍ରା କଳାକାର, କିଛି ମାଲିକ, ଏସବୁ କାଁ ଭାଁ ହେଇକି ରାଉ ଭାଁ ହେଇଯାଉଛନ୍ତି।
ନା,
ଏଇ ଗୋଟେ ଜଣ ମାଲିକ ବିରୁଦ୍ଧରେ ସବୁ ଆସୁଛି ଯେଉଁ ପ୍ରକାର ସବୁ ମନ୍ତବ୍ୟ, ଏହାଦ୍ୱାରା ଯାତ୍ରାର ସେ ଲୋକଙ୍କର ଯାହା କ୍ଷତି ହେଉଛି ହଉ, କିନ୍ତୁ ଆମେ ଯାତ୍ରା କଳାକାର, ଯାତ୍ରା ଯାତ୍ରା ନା ଯେଉଁ ଶବ୍ଦଟା, ଯେଉଁ ଦୁଇଟା ଅକ୍ଷର ନା, ଏଇଟା ଭାରି କଷ୍ଟ ହେଉଛି ଆମକୁ। ଏ ଯାତ୍ରାରେ ଏମିତି ହେଉଛି, ଏ ଯାତ୍ରା ମାଲିକ ଏ ଏମିତି କରୁଛି।
ଏଇ ଗୋଟେ ଦେଖୁଥିଲି ଭାଇ, କାଲି ଗୋଟେ ଆର୍ଟିକଲ ଜଣେ ଲେଖିଥିଲା, ଯାତ୍ରା ଚାଲିଛି ଯାତରା।
ଯାତରା।
ଯାତ୍ରା ଯାତ୍ରାରେ ଚାଲିଛି ଯାତରା।
ଏଇଟା ଏଇଟା କମେଣ୍ଟ କରୁନାହାନ୍ତି, ଅଡ଼ିଏନ୍ସ କମେଣ୍ଟ କରୁନାହାନ୍ତି। ଯାତ୍ରାଟା ବଦନାମ ହଉନାହିଁ କେତେ ଏଠି ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ମତେ ଲାଗୁଛି।
କେହି କାହା ଜିଦ୍ରେ ଅଟଳ ପୁରା, ମାନେ କେହି କାହା
କିନ୍ତୁ ମୋର କତିରେ ଜିଦି ଅଟଳ ନୁହେଁ। ମୋର ଗୋଟିଏ କଥା ହେଉଛି, ପରସ୍ପର ମାଲିକ ହୁଅନ୍ତୁ ବା ସେ କଳାକାର ହୁଅନ୍ତୁ, ନିଜକୁ ନିଜେ ବୁଝ।
ହୁଁ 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 ହୁଁ
ମାଲିକ ଜଣେ ଆମର ଦରକାର ନିହାତି। ସିଏ ଯେଉଁ କହୁଛନ୍ତି ଯେ ଆମେ ତମକୁ ନେଲେ ତମେ କଳାକାର, ତମର ନା, ତମେ ବଜାର ସୋରୁମରେ ସବୁ ଅଛ, ଇଏ ଯାଇ ଭର୍ତ୍ତି କରିକି ଆଣିବେ ତମକୁ।
ଗୋଟେ ଗାଁରେ ଯେମିତି ଫଙ୍କସନ୍ ହେଲେ ପାଞ୍ଚ ଭାଇ ଏକାଠି ହୁଅନ୍ତି, ଗୋଟେ ଫଙ୍କସନ୍ ପାଇଁ ଆହାକୁ ଏଇ ଦାୟିତ୍ୱ।
ବାସ୍,
ତେଣୁ ମାଲିକଙ୍କର ଭୂମିକା ଅଛି, କଳାକାରଙ୍କ ଭୂମିକା ଅଛି, ଟେକ୍ନିସିଆନର ଭୂମିକା ଅଛି, କର୍ମଚାରୀଙ୍କର ଅଛି, କମିଟିର ବି ଭୂମିକା ଅଛି।
ସମସ୍ତଙ୍କର। ସମସ୍ତେ ଯେତିକ ଆପଣ ଡିପାର୍ଟମେଣ୍ଟ କହିଲେ, ସମସ୍ତେ ଇନକମ୍ କରୁଛନ୍ତି। କେହି କାହାକୁ ଦାନ କରୁନାହାନ୍ତି। ଲେବର କୁହ, ଇଲେକ୍ଟ୍ରିସିଆନ କୁହ, ସେ ମ୍ୟୁଜିକ୍ ଷ୍ଟାଫ୍ କୁହ, ସେ ଡ୍ୟାନ୍ସ କୁହ, ସେ ଅମୁକ କୁହ, ଇଭିନ୍ ମାଲିକଙ୍କ ପର୍ଯ୍ୟନ୍ତ ସମସ୍ତେ ରୋଜଗାର କରୁଛନ୍ତି। ଗୋଟିଏ କଥା, ରୋଜଗାରରେ ସମସ୍ତେ ଅଛନ୍ତି।
ହୁଁ ହୁଁ ହୁଁ
ତେଣୁ ସେ ରୋଜଗାରଟା କେମିତି ବଞ୍ଚିବ, ଉଭୟ ଚିନ୍ତା କରିବା ଦରକାର। ମାଲିକ ବାହାରି ପଡ଼ିବେ। ମୋର ମନେ ଅଛି, ଏଇମିତି ଜଣେ ଦ୍ୱନ୍ଦ୍ୱ ଗୋଟେ ହେଇଥିଲା ଆମର 45 ବର୍ଷ ଭିତରେ। କେଉଁ ଗୋଟେ ବର୍ଷରେ ମାଲିକ କଳାକାରଙ୍କର ଭିତରେ ଗୋଟେ ଦ୍ୱନ୍ଦ୍ୱ ହେଇଥିଲା।
ସୋମନାଥ ଅପେରା, ପୃଥିବୀ।
ସେ ଦ୍ୱନ୍ଦ୍ୱରେ କଥାଟା କ'ଣ ହେଇଥିଲା, ପ୍ରସଙ୍ଗଟା କ'ଣ ହେଇଥିଲା ନା, ତମକୁ କିଏ ପଚାରେ?
ହୁଁ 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 ହୁଁ
ମ୍ୟାନେଜର କହିଦେଇଥିଲେ। ଜଣେ କଳାକାର କହିଲା, କହିଲା ଆମକୁ ପଚାରେନି। କହିଲା ଆମେ ଠିଆ ହେଲେ ଗୋଟେ ଅନୁଷ୍ଠାନ ହେଇଯିବ। କହିଲା ହଁ, କେମିତି ହେଇଯିବ ଅନୁଷ୍ଠାନ? କହି ଦେଖ, ମୁଁ ଠିଆ ହେଇଯାଉଛି, ଗୋଟେ ଅନୁଷ୍ଠାନ ହେଇଯାଉଛି କି ନାହିଁ। ପଟକି ସେ ଟୋକା ଆସିଲା, ଆସିକି ଗୋଟେ ଅନୁଷ୍ଠାନ କଲା। ଅନୁଷ୍ଠାନ ଯାତ୍ରା କଲା ଗୋଟେ ବର୍ଷ। ଯାତ୍ରାର 3-4 ମାସ ଯାଇନି, 3-4 ମାସ ଯାଇନି ଯାତ୍ରା।
କଳାକାର କଳା
ନାଇଁ, କଳାକାର କିଛି ହେଇନାହାନ୍ତି। ଆମେ ପଇସା ନ ପାଇ ସମସ୍ତେ ଧୈର୍ଯ୍ୟ ସହକାର ଅନୁଷ୍ଠାନଟାକୁ ଗୋଟେ ବର୍ଷ ସୁଚାରୁ ରୂପେ ଯାତ୍ରା କରିକି ନେଇଯାଇଛୁ। ତା ନାଁ ହେଉଛି ପୃଥିବୀ ଅପେରା, ମୁଁ ଆଜି କହୁଛି। କିନ୍ତୁ 3 ମାସ ଆମେ ଯାତ୍ରା କରୁନୁ। ଯେଉଁ ମାଲିକମାନେ କହିଥିଲେ 3 ଲକ୍ଷରୁ ଅଧିକ ଦେବୁନୁ, ସେଇ ମାଲିକମାନେ 7 ଲକ୍ଷ ଦରମା କରିକି ସବୁ ନେଇଗଲେ। କାହିଁକି ନେଇଗଲେ?
ନାଇଁ।
ତା ମାଲିକ ଭିତରେ କଥାବାର୍ତ୍ତା ହେଇକି ଏଇ ଗୋଟେ ବାହାରି ପଇଲା କିଏ ଆମ ଶତ୍ରୁ।
ହଁ ହଁ
ଯୋଉ ସୁରେଶ ପଣ୍ଡାଟାକୁ ମୁଁ ବିକ୍ରି କରିକି ବୁଲେଇକି ମାଟିରେ ମାର୍କେଟରେ ଆଣୁଥିଲି, ସେ ତ ନିଜେ ଗୋଟେ କରିଦେଲା। ନା ନା, ତା ଭାଙ୍ଗିଦିଅ। କେମିତି ନା ଏଇ ଯାତ୍ରାର ପଲିଟିକାଲ ପ୍ରେସର ପକେଇକି ମାଲିକମାନେ ତାକୁ ସେ ଷ୍ଟାଫ୍ ଗୁଡ଼ାକୁ 3 ଲକ୍ଷ ଦେବେନି ବୋଲି କହୁଥିଲେ, 7 ଲକ୍ଷ କରି ନେଇଗଲେ। କିଏ ନେଇଗଲେ? କିଏ ନେଇଗଲେ?
ପ୍ରଯୋଜକ ମାନେ।
ପ୍ରଯୋଜକମାନେ ଦରମା ବଢ଼େଇକି ନେଇଗଲେ। ତାପରେ ଯେତେ ଦରମା ବଢ଼ିଛି, ସବୁ ପ୍ରଯୋଜକ ମାନେ ବଢ଼େଇଛନ୍ତି। କଳାକାରଟେ କେବେ ତା ଦରମା ବଢ଼େଇନି।
ତାହେଲେ ପ୍ରଯୋଜକ ଯଦି ଦରମା ବଢ଼େଇଛନ୍ତି, ଏଥିରେ ବି କଳାକାରଙ୍କର ଭୂମିକା ରହିଛି।
କ'ଣ କଳାକାରଙ୍କ ଭୂମିକା ରହିଛି କହିଲେ?
କଳାକାରଙ୍କର ଯଦି ଆପଣଙ୍କୁ ଗୋଟେ ଲୋକ ଅନୁଷ୍ଠାନ ମାନେ ଆପଣ ଯିବା ପାଇଁ ଇଚ୍ଛୁକ ନୁହନ୍ତି, ତାହେଲେ ଆପଣ ପଇସା ଧରିବେନି।
ନା।
ଆମର ଉଭୟ ପକ୍ଷକୁ ଦେଖିବା ଠିକ୍ ନା ନାହିଁ? ଉଭୟ ପକ୍ଷ।
ନା, ଠିକ ନୁହେଁ, ଠିକ ନୁହେଁ। ଏହା ପୂର୍ବରୁ ଅନେକ ନଜିର ଅଛି।
ହୁଁ ହୁଁ ହୁଁ
ଜଣେ ଆର୍ଟିଷ୍ଟ ବୁକ୍ ହେଇଥିବ ଅନ୍ୟ ପାର୍ଟିରୁ, କିଛି ପଇସା ଆଣିଥିବ, ଏ ମାଲିକଙ୍କର ଯେତେବେଳେ ଅଭାବ ଥିବ, ସିଏ ଯେତେବେଳେ ମାଗିଥିବ, ଇଏ ଦେଇନଥିବେ ମାଲିକମାନେ। ମାଲିକମାନଙ୍କର ଗୋଟେ ଶସ୍ତା ୱାର୍ଡ଼ ଅଛି ଫଟିକି, ଯଦି କେଉଁ ଟଙ୍କା ମିଳୁଥିବ ଆଣୁନା।
ହୁଁ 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 ହୁଁ
ଏ କଥା ବି ମାଲିକମାନେ ଡାଇରେକ୍ଟ କୁହନ୍ତି ମାଲିକମାନଙ୍କୁ। ଯଦି ଗୋଟେ କଳାକାର ଯାଇକି ମାଲିକ ପହଞ୍ଚିଲା, ଆଜ୍ଞା, ଆସନ୍ତା ବର୍ଷ ପାଇଁ ମୋତେ କିଛି ଆଡ଼ଭାନ୍ସ ଦିଅନ୍ତୁ, ମୋର ଆଉ ପଇସା ନାହିଁ, ସରିଗଲାଣି, ମୋତେ ଆଡ଼ଭାନ୍ସ ଦିଅନ୍ତୁ। ରୁହ, ନବ ପଛରେ, ଇଏ କରି ବହୁତ କଥା କହିବେ ଯେତେବେଳେ ମାନେ ଆଜ୍ଞା, ମୁଁ ଯଦି ତୁମକୁ କେଉଁଠୁ ଅନ୍ୟ ମିଳୁଛି ଟଙ୍କା, ତୁମେ ନେଇ ଆସୁନା। ସେ ନେଇ ଆସନ୍ତି।
ହୁଁ ହୁଁ ହୁଁ
ନେଇ ଆସିଲା ପରେ ଇଏ ମାଲିକ ପୁଣି ପରେ ଯେତେବେଳେ ଟଙ୍କା ହୁଏ,
ଏଣ୍ଡ ମୁମେଣ୍ଟରେ
ନା, ସେ କୁହନ୍ତି, ନା ତୁ ରହ ନା ବାବୁ, ମୁଁ ସେଠୁ ଟଙ୍କା ଆଣିଛି ନା, ସେ କଥା ମୁଁ ବୁଝିବି, ମୁଁ ଫୋନ୍ କରି କହିଦେବି।
ପଇସା
ତା କଥା କଥା ବୁଝାବୁଝି ହେଇଯାଆନ୍ତି।
ହଁ ହଁ
ତେଣୁକରି ନରି ତାହେଲେ ସେଇଟା ପ୍ରୟୋଗ କରୁଥିଲା। ନରି ସେଇ ଫର୍ମୁଲାଟାକୁ ପ୍ରୟୋଗ କରିଥିଲା। 10 ଲକ୍ଷ ନେଇଛି, ବାବୁଙ୍କର ଅଛି 3 ଲକ୍ଷ ମୋ ଉପରେ ପାଇବାର, ଯେଉଁ ପାର୍ଟିର ଅଛି, ମୁଁ ଯେଉଁ ଯିବି ସେଠି ମୋର ଅଛି 3 ଲକ୍ଷ। ସେ 3 ଲକ୍ଷ ଟଙ୍କା ଆପଣ ଟିକେ ବୁଝି ଦିଅନ୍ତୁ, ନହେଲେ ମୋତେ ଦିଅନ୍ତୁ, ମୁଁ ଦେଇଦେବି। ଏ ମାଲିକ ଯଦି ନାଲୁ ବାବୁ କହିଥାନ୍ତେ, ହଁ ଠିକ୍ ଅଛି, ତୋର 3 ଲକ୍ଷ ଯାହା ଅଛି ସେଠି ମୁଁ ମୁଣ୍ଡ ହେଇଯାଉଛି, ମୁଁ ତୋତେ ଦେଇଦେବି, ଆଉ କ'ଣ ପରେ ମୁଁ ଦେଇଦେବି ତୋତେ। କେତେ ସେ ମାଲିକକୁ ଏମିତିକି ମାଲିକଙ୍କ ମାଲିକ ଭିତରେ ଆଲୋଚନା ହୁଏ, କଥାବାର୍ତ୍ତା ହେଇକି ବହୁତ କେସ୍ ଯାଇଛି।
ହଁ, କମ୍ପ୍ରମାଇଜ ହେଇଯାଏ।
ହେଇଛି। ଏମିତି ହାଟ ବସିଛି ନା।
ଯେ ଏଇ ଯେଉଁ ପ୍ରଯୋଜକ ସଂଘର ବସିଥିଲା ଲାଷ୍ଟ ମିଟିଂ, ସେଥିରେ ଯେଉଁ ସିଂହବାହିନୀର ମାଲିକ ଶ୍ରୀଯୁକ୍ତ ପାଢ଼ୀ କହିଲେ, ଏମିତି ଅନେକ କଳାକାର ଅଛନ୍ତି, ଦୁଇ ଦୁଇଟା ଅନୁଷ୍ଠାନ ପଇସା ଯଦି ଦୁଇ ଦୁଇଟା ଅନୁଷ୍ଠାନରୁ ପଇସା ଉଠେଇଛନ୍ତି, ଅନେକ କଳାକାର ଅଛନ୍ତି।
କଳାକାର ଜମା ଉଠାନ୍ତିନି ପଇସା। ଆପଣଙ୍କ ଭିତିରି କଥାଟା ଆପଣ ନିଜେ କହୁନାହାନ୍ତି।
ହୁଁ ହୁଁ
ମାଲିକମାନେ ସମସ୍ତେ ସମସ୍ତଙ୍କୁ ଗୁମର ରଖୁଛନ୍ତି।
ହୁଁ ହୁଁ ହୁଁ
ସେମାନେ ଆମ ମାଲିକ ହେଲେ ବି ଆମେ ଏମିତି କେତେ ମାଲିକ ଦେଖି ଦେଖି ଆସିଲୁ 44 ନା 45 ବର୍ଷ ଭିତରେ। ତାଙ୍କ ତାଙ୍କ ଭିତରେ, ଆରେ ତମେ ପିୟୁଷକୁ ନେବାକୁ ଚାହିଁଲ, ପିୟୁଷ କେତେବେଳେ ନେବାକୁ ଚାହିଁଲ, ଗୋଟିଏ ଫୋନର କାମ ଶେଷ ହେଇଥାନ୍ତା। ଆପଣ ସୂର୍ଯ୍ୟମନ୍ଦିର ମାଲିକ ଫୋନ୍ କରିଥାନ୍ତେ, ଆଜ୍ଞା, ପିୟୁଷ ଆସୁଛି ମୋ କତିକି, ଆଉ ସେ ପଇସାକୁ ଆପଣ ରଖୁନାହାନ୍ତି କି? ଗୋଟିଏ ନା, ମୁଁ ହଁ ରଖୁଛି, ନା ରଖୁନି, କାମ ଶେଷ। ତମେ କାହିଁ ଫୋନ୍ କଲ? ଜଣେ ଆର୍ଟିଷ୍ଟ ଆସୁଛି ମୋ ପାଖକୁ ରହିବା ପାଇଁ। ନା, ତମ କତିରେ ଟଙ୍କା ଅଛି, ତମେ କିଣା ବିକା ହେବା ପାଇଁ ଟକରା ଟକରି ହେଲ, ମୁଁ ନେଇଯିବି ସବୁ। ତା ପୂର୍ବରୁ ବି ସେମିତି ହେଇଛି, ନାଣ୍ଡୁ ବାବୁ ସେମିତି ଶିକାର ହେଇଛନ୍ତି।
ହୁଁ ହୁଁ ହୁଁ
ମୁଁ କହୁଛି, ସତ କଥା କହୁଛି, ଜାଣିକି ମୋର ଯିଏ ଯାହା କରିବ ମୁଁ ଜାଣିଛି। ହେଇଛି, ତମେ କିଣା ବିକା ହେଲ। ଆଇଦର ସୂର୍ଯ୍ୟନ୍ତ ମାଲିକ ଯଦି ବାଇଚାନ୍ସ କାନରେ ବାଜିଲା ଯେ ପିୟୁଷ ଏମିତି କରୁଛି, ଏଟା ତ ଆମେ ତ ଶୁଣିଲୁଣୁ ରେନି ଫିଲ୍ମ ଆମର ଡିସେମ୍ବର ଛୁଟି ବେଳକୁ ଶୁଣିଲୁଣୁ।
ହୁଁ ହୁଁ
ତା ଭିତରେ କୌଣସି ଦିନ ଯଦି ବାବୁ ଫୋନ୍ କରିଥାନ୍ତେ ସେ ବାବୁଙ୍କ କତିକି ଯେ ଆପଣ ପିୟୁଷ ବାବୁକୁ ଟଙ୍କା ପଇସା ଦେଉଛନ୍ତି କି ନା, ସେ 2 ବର୍ଷ ପାଇଁ ବୁକ୍ କରିଛି, ଆପଣ ଦେବେନି, କଥା ଶେଷ। ପଦେ ପଦେ କଥାରେ ଶେଷ। ପିୟୁଷ ଠ ପିୟୁଷ କାହିଁ କୋଉଠି ଉଠେଇବ ଟଙ୍କା? ଆଉ ତମେ ଟାଣି ବୁଝାରିକି ନେଇକି ଦଉଛ ଟଙ୍କା, କାହାକୁ ଲୋଭ ନାହିଁ।
ଏବେ ବି ପରିସ୍ଥିତି ଥିଲା ଯେଉଁଟାକି ଜଣେ ମାଲିକ ଯଦି ସରେଣ୍ଡର କରିଯାଇଥାନ୍ତେ, ଗୋଟେ କଳାକାର ଏମିତି ମେଣ୍ଟାଲି ପ୍ରେସର ହେଇକିରି ଯାତ୍ରାରୁ ମାନେ ଗୋଟିଏ ବର୍ଷ ପାଇଁ ବ୍ୟାନ୍ କରିନାହାନ୍ତି, ସେ ତାଙ୍କର ଓହରି ଗଲେ।
ବ୍ୟାନ୍ ହେଇଗଲା।
ଗୋଟେ ବର୍ଷ ପାଇଁ ସେ ନିଜକୁ ନିଜେ ଓହରି ଗଲେ ନା ଆଉ।
ଆଜ୍ଞା ଶୁଣନ୍ତୁ, ଓହରି ଯିବା କି ବ୍ୟାନ୍ ହବା ଆମେ ଜାଣିନୁ।
ହୁଁ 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 ହୁଁ
ସେଗୁଡ଼ା ଆମେ ଇଂଲିଶ କିଛି ବୁଝିନୁ, ଆମେ ଅସାମାଜିକ ଲୋକ।
ନା ନା, ଆପଣ କେମିତି ଅସାମାଜିକ ଲୋକ ବୋଲି ଭାବୁଛନ୍ତି?
ନାଇଁ, ଭାବୁଛି ଏଇଥିପାଇଁ ପୁରା, ଏଇଥିପାଇଁ ଭାବୁଛି। ଏଇ ଯେତେ ଗୁଡ଼ିଏ କଥା କହିଗଲେ, ଲକ୍ଷ ଲକ୍ଷ ଟଙ୍କା କାରବାର ହେଉଛି, ଲେଖାପଢ଼ା ଗୋଟେ ଠିକ୍ ହେବନି। ଯଦି ପାଠ ପଢ଼ିଥାନ୍ତେ ଉଭୟ ଉଭୟକୁ, ତାହେଲେ ଲେଖାପଢ଼ାଟା କରିନଥାନ୍ତେ। ଇଏ ଅସାମାଜିକ ଲୋକ ନା ସାମାଜିକ ଲୋକ?
ଶୁଣନ୍ତୁ ପଦ ଭାଇ, ଯେତେବେଳେ ଗୋଟେ ଆମର ଧଉଳି ଗଣନାଟ୍ୟର ଯେ ନ୍ୟୁ ପ୍ରଯୋଜକ ଅଛନ୍ତି ବାପୁନି ବାବୁ, ରାଜ ପରିବାର, ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ଆମେ ଦେଖୁଥିଲୁ। କହିଲେ ଗୋଟେ ଯାତ୍ରା ପାର୍ଟିଟା ଗୋଟେ ବିଶ୍ୱାସରେ ଚାଲେ, ବିଶ୍ୱାସରେ କଳାକାର ମାଲିକ ଭିତରେ ଗୋଟେ ବିଶ୍ୱାସ ଭାଜନ ହୁଏ।
ଠିକ୍ ଠିକ୍ ଠିକ୍।
ହୁଁ।
ସିଏ ଛୁଆ ମାଲିକ ହେଲେ କ'ଣ ହବ?
ସେ ଭେଜା ଅଛି, ସେ ତାଙ୍କର ଗୋଟେ ଗୋଟେ କଥାର କିଛି ଦାମ ଅଛି। ଅବଶ୍ୟ ବର୍ତ୍ତମାନ ଯେଉଁ କଥା କହୁଛନ୍ତି, ସେ କଥା ତାଙ୍କ ଆଉ ଟିକେ ପରେ ନଥିବ। ଯେ କହୁଛନ୍ତି ଆମେ ଚାକିରି ଦେଲେ ତମେ କଳାକାର ହବ, ତମେ କଳାକାର, ସେ ତାଙ୍କୁ ବୁଝାଇ ଦେଲା ପରେ ସେ କହିବେ, ନା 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 ନା, ବୁଝିଲା ପରେ ଏ ତମେ କଳାକାର। ତାଙ୍କର ସ୍ନେହ ମମତା ଅଛି। ଯେଉଁ ପାକୁ କଥା କହିଲେ, ତାଙ୍କର ବି ଅଛି।
ସେ ବି ହୁଁ ହୁଁ ହୁଁ
ସେ ତ୍ରୁଟିରେ ଭୁଲ ହେବନି। ଏ ଭୁଲ ହେଉଛି ଚିଟ୍ ଚିଟ୍ କହିପାରିବିନି ଆଉ, ଭଲ ହେଲା ଚିଟ୍ ଫଣ୍ଡ ଟଙ୍କା ଉତ୍ପାଦ କରୁଛି। ନହେଲେ ମୁଁ ଦେଖିଛି ଖାଲି ବର୍ଷକୁ 2ଟା 3ଟା ପାର୍ଟି ନୂଆ ସୃଷ୍ଟି ହେଇଯାଉଛି। ଏଣେ ଇଏ ପାର୍ଟି ଗୁଡ଼ା କହୁଛନ୍ତି ଆମେ ଲସ୍ କରିକି ମରିଗଲୁ, ସବୁ ମୁଣ୍ଡ ଆସିକି ପାଚି ଯାଉଛି କଳାକାରଙ୍କ ଉପରେ। ଆରେ, କଳାକାରଙ୍କ ଉପରେ କାହିଁ ମୁଣ୍ଡ ହଉଛୁ ତମେ? ଏଇ ଗୋଟିଏ ଧାରାରେ ଦେଖିଲେ ଗୋଟେ କଳାକାର ଗୋଟେ ଚାଲିଛି, କଳାକାର ବାବଦରେ ଗୋଟେ ଜଣେ କମେଡ଼ିଆନ ପ୍ରତି ଗୋଟେ ଭାଇରସ ଚାଲିଛି, ଗୋଟେ ଏମିତି ଚାଲିଛି। ହଠାତ୍ ଗୁରୁମାନେ ସିଏ ତାଙ୍କର ମନେ ପକେଇ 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 କେଉଁଦିନ କେଜାଣି ସେ ଦୟା କେଉଁଦିନ କ'ଣ କହିଥିଲା ସାର୍ଙ୍କୁ ଲେଖି ସିଏ ତାକୁ ବ୍ୟାନ୍ କରିସାରିଲେଣି।
ସେ ଖଣ୍ଡଗିରି ବେଳେ।
ତାକୁ ଗୋଟେ ମାଷ୍ଟରିଆ ଢଙ୍ଗରେ ବ୍ୟାନ୍ କରିଛନ୍ତି। ସିଏ ଯୋଉଠିକି ଯିବ ଆମେ ଯିବୁନୁ, ଆଉ ନଗଲେ ସେ ବାଟରେ ରହିବ, ପାର୍ଟି ମାଲିକ ରଖିବ ନା କି ତାକୁ ବିଦା କରିଦେବା। ଆଉ କ'ଣ ଏ କି ଇଂଲିଶ ଭିଲାନ ମାଷ୍ଟରିଆ ପ୍ଲାନ୍ରେ କରିଛନ୍ତି ଦୟା ଉପରେ ପ୍ରେସରଟା।
ନାଇଁ ନାଇଁ ନାଇଁ, କଥାଟା ବୁଝିପାରିନାହାନ୍ତି। ଯଦି କଲେ ବି ଯେ ଏଇଟା ତ ଯଦି 2025-26 ପାଇଁ ମାଷ୍ଟର ଆସୋସିଏସନ୍ ଯେଉଁ ବ୍ୟାନ୍ କଲେ, 2025-26 ପାଇଁ ଯେଉଁ କଳା ମାନେ ଯାତ୍ରା ଅନୁଷ୍ଠାନରୁ ଦୟାବାବୁ ଅଛନ୍ତି, ମାନେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ, ତ ଅଲରେଡ଼ି ନାଟ୍ୟକାର ନିର୍ଦ୍ଦେଶକମାନେ ପଇସା ଆଡ଼ଭାନ୍ସ ଉଠେଇ ସାରିଥିବେ।
ହଁ, ଯେତେ ସିଏ ପଇସା ଫେରେଇଦେବେ ସାର୍ ମାନେ ଫେରେଇଦେବେ।
ତାହେଲେ ତାଙ୍କୁ ପୁଣି ନାଟକ କରିବାକୁ କୋଉଠି ସୁଯୋଗ ମିଳିବ?
ମିଳିବନି। ସେ ବାଧ୍ୟ ହେଇ ସେ ମାଲିକ ବା ଯେମିତିକି ନରିକି ମାନେ ଡାଇରେକ୍ଟ ବୟକଟ୍ କଲେ, ଏଟାକୁ ଇନଡାଇରେକ୍ଟ ବୁଲେଇକି ମାଷ୍ଟ୍ରିଆ ଛାଣ୍ଟରେ ମାଲିକ କହିବ, ଆଉ ଦୟା ତୁ ବାହାରି ଯା, ମୋର ସାର୍ ଆସନ୍ତୁ, ଦୟାକୁ ବାହାର କରିଦେଲି, ଦୟା ରହିଲା ଘରେ। ଆଉ କ'ଣ? ଇଏ ମାଷ୍ଟରମାନଙ୍କର ଗୋଟେ ପ୍ଲାନ୍ ପକେଇଦେଲେ। ଗୋଟେ କଳାକାରଙ୍କ ଉପରେ ଚାଲିଛି ଗୋଟେ ଝଡ଼, ତମେ ଏଇଟା ଆଉ ଜଣଙ୍କ ଉପରେ ଗୋଟେ ଦ୍ୱନ୍ଦ୍ୱ ଖାଲି ଲଦୁଛ। ସବୁ ଗୁଡ଼ା କ'ଣ ଏଇ କଳାକାର ଦାୟୀ?
ତ ଭାଇ, ଏଇ ଯୋଉ
ଆପଣ କ'ଣ, ଆପଣମାନେ କ'ଣ, ଯେଉଁ ଗୁରୁମାନେ ସେମାନେ କ'ଣ ଆସୁଛନ୍ତି କ'ଣ ଏଠି ଆସିବା ଟଙ୍କା ନେଇକି ଆସୁଛନ୍ତି ନାଟ ଶିଖେଇବା ପାଇଁ? ଗୁରୁକୁ ଶିଖେଇ ଦେଇକି 6 ଦିନରେ ପଳାଉଛନ୍ତି। କହିଲେ 6 ଦିନରେ ଜଣେ ନାଟ କରିବ? ଆମେ କରୁଛୁ ସେ 6 ଦିନରେ ନାଟକ, ନହେଲେ ରକ୍ଷା ନାହିଁ। 6 ଦିନରେ ଆମେ ନାଟକ କ'ଣ କରୁଛୁ? ଆମେ ତମ କେଉଁ ଆଡ଼ୁ ଅସହଯୋଗ କରୁଛୁ? 6 ଦିନରେ ଆମେ ଯଦି ଅସହଯୋଗ କରିବୁ, 6 ଦିନ ଜଣେ ରାଇଟର ନାଟକ କରି ପଳେଇବ?
କାଲି ଆପଣଙ୍କର ଦୁର୍ଗା ମନ୍ଦିରରେ ଜଣେ କଳାକାର, ତାଙ୍କ ନାଁ ନେବିନି, କହିଲେ ଗୋଟେ ନାଟ୍ୟକାରଙ୍କ ନାଁ କହିଲେ, 7ଟା ସିନ୍ କରିଦେଇକି ପଳେଇଲେ, ଆମେ କେମିତି କରିବୁ ନାଟକ? ମୁଁ ସେ କଳାକାର
7ଟା ସିନ୍ ବିଜିଏମ୍ ହେଇଛି, ପଳେଇଲେ।
କହିଲେ ଆମର 18-20 ସିନ୍ ନା 22 ସିନ୍ ପର୍ଯ୍ୟନ୍ତ ଆମେ କେମିତି କରିବୁ?
16 ନା 17 ସିନ୍।
କ'ଣ ମୋର ରାତିରେ ଏକ୍ଜାକ୍ଟ ମନେ ପଡ଼ୁନି।
ସେ ଯଦି ମାଷ୍ଟର ସାର୍ମାନଙ୍କ ଭିତରେ ଯଦି କିଏ ଥିବେ, ଆସିକି ବସିକି ଦେଖିଦେବେ, ସେ ଜାଣିପାରିବେ କୋଉଠି କୋଉଠି ମୁଁ ନା ଅସୁର ସାର୍ କରିଛନ୍ତି, ଡିରେକ୍ସନ କରି ଯାଇଛନ୍ତି, ମ୍ୟୁଜିକ୍ କରି ଯାଇଛନ୍ତି, ତାପରେ ଆଉ କୋଉ ସାର୍ କରିଛନ୍ତି, ସେଟା ଅଲଗା ଜଣା ପଡ଼ିଯିବ। ହଁ, ସେ ନାଟକଟା କାରଣ ମୁଁ ଜାଣିପାରୁଛି, କାହିଁକିନା ମୁଁ ଦୀର୍ଘ ଦିନର ଅଭିଜ୍ଞତା ବୋଲି ମୁଁ ଜାଣିପାରୁଛି।
ସେ ବା ପ୍ରକୃତ କଳାକାର ଯିଏ, ସେ ଫଟକିନି ଧରିଦେବେ କେଉଁଠି ବିଜିଏମ୍ ନାଟ୍ୟକାର କରିଛନ୍ତି, କେଉଁ ନାଟ୍ୟକାର କରିଛନ୍ତି, ଏ ବିଜିଏମ୍ଟା କେଉଁ ନାଟ୍ୟକାର କରିଛନ୍ତି।
ହଁ, ଜାଣିଦେବୁ ନହେଲେ ଆମେ।
ବଦାଇ ଗୋଟେ କୁହନ୍ତିନି, ମାନେ ସୋସିଆଲ ମିଡ଼ିଆଠୁ ଆପଣ ବହୁତ ଦୂରରେ ଥିଲେ, କିନ୍ତୁ ଏବେ ସତ କଥା କହୁଛନ୍ତି, ଆପଣଙ୍କ ମନରେ ଭୟ ଆସିନି?
ଭୟ କାଇଁ ଆସିବ? କ'ଣ ସତ କଥା କହିଲେ ଭୟ ଆସେ? ଯଦି ସତ କଥାରେ ଭୟ ଆସେ, ତାହେଲେ ଜ୍ୱର ହେଇଯିବ, ଜ୍ୱର ଟାଇଫଏଡ଼ ହେଇଯିବ, ଟାଇଫଏଡ଼ ହେଇକି ମରିଯିବେ, ଆଉ କ'ଣ?
ନା ନା, ଜନ୍ମ ତ ହେଇଛି ମାନେ ମୃତ୍ୟୁ ସୁନିଶ୍ଚିତ।
ଆଉ ତାହେଲେ କ'ଣ ଅଛି, ଭୟ କାହିଁ କରିବି? କାହିଁକି ଭୟ କରିବି?
ଆଉ ତାହେଲେ କାଲି କାହିଁକି କଳାକାର ମାନେ କ୍ୟାମେରା ସାମ୍ନାକୁ ଆସିବାକୁ ରାଜି ହେଲେନି?
ଭୟରେ।
ତାଙ୍କ ମନ
ଜୀବିକା ମରିଯିବ, ମାଲିକମାନଙ୍କ ହାତରେ ପାୱାର, ଚାକିରି ଦେବେନି, ବେଶୀ ବଡ଼ ବଡ଼ ଯାହା ଘରେ ବସିବୁ। ଏମିତି ଶିକାର ହେଇଛି ମୋର ଗୋଟେ ଭଣଜା ବବି।
ହୁଁ ହୁଁ
କୋଣାର୍କରେ 7 ବର୍ଷ ସିଏ ସାଇଟ୍ ଭିଲିଆନ କରୁଥିଲୁ, ଅଲରାଉଣ୍ଡ ହିସାବରେ ସବୁ ପାଠ କରୁଥିଲା। ସେ ବର୍ତ୍ତମାନ ପାଇଁ ସେମିତି ସ୍ୱର ଉତ୍ତୋଳନ କରିଦେଇଛି ବୋଲି ଷ୍ଟେଟ୍ ଘରେ ବସିକି ଘର ଛାଡ଼ି ଦେଇକି ସବୁ କୁଆଡ଼େ ପଳେଇଛି, ତା ସନ୍ଧାନ ନାହିଁ। I ମୁଁ ନିଜେ ମୋ ଭଣଜା ନିଜେ, ତା ନାଁ ବି କହିଦେଉଛି ମିଡ଼ିଆରେ, ସେ ହେଉଛି ବବି। ତାକୁ ହଁ
କୋଣାର୍କରେ ବହୁତ ଦିନ ଥିଲେ।
ହଁ, ତାପରେ କୋଣାର୍କ ପରେ ଗୌରୀ ଗଣନାଟ୍ୟ ଯାଇଥିଲେ। ଗୌରୀ ଗଣନାଟ୍ୟରେ ସେ କ'ଣ ତାଙ୍କର ଭିତରେ କଥୋପକଥନ ହେଲା, ସେ ମ୍ୟାନେଜର ତାକୁ ହଁ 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 କହିକି ଛୁଟି ଆଣିଥିଲା, ମନା କଥା ନା ତତେ ରଖିବୁନି ଯା। ଘରେ ବସିଗଲା ଟୋଟାଲ। ଏ ବର୍ଷ ବି ଚାକିରି ଗୋଟେ ପାଉନି। ଯିଏ ଏଥିରୁ ଯିଏ ଖସିଗଲା, ସେ ଖସିଗଲା। ଇଏ ଗୋଟେ ପ୍ରତିଯୋଗିତା, ଯାତ୍ରା ଗୋଟେ ପ୍ରତିଯୋଗିତା, ଆର୍ଟିଷ୍ଟ ମାନଙ୍କର ଗୋଟେ ପ୍ରତିଯୋଗିତା। ଆଉ ବର୍ତ୍ତମାନ ଏ ମାଲିକମାନେ କ'ଣ କରୁଛନ୍ତି? ଯିଏ ଗୋଟେ ସିରିଏଲରେ ଟିକେ ବାହାରି ପଡ଼ୁଛି, ଫଟକି ତାକୁ ନେଇ ଆସୁଛନ୍ତି। ୟାର 20 ବର୍ଷର ଯାତ୍ରା ଅଭିଜ୍ଞତା ଥିଲେ ବି ତୁର ମୋ ସିରିଏଲ ସେ ତାକୁ ଲୋକ ଦେଖିଛନ୍ତି, ସେ ବେଶୀ ଲୋକ ହେବେ।
ଏଇଟା ପ୍ରଯୋଜକଙ୍କର ପ୍ରତିକ୍ରିୟା ରଖୁଥିଲୁ ଯେ ପ୍ରଯୋଜକ କହିବା କଥା କୁହେ ଯେ ଯାତ୍ରା କଳାକାରମାନେ ଅଧିକା ପଇସା ନେଉଛନ୍ତି, ନ୍ୟୁ କମରକୁ ଆଣିଲେ ଅଳ୍ପ ପଇସାରେ ଆମର ବୁକିଂ ହେଇଯାଉଛି।
ଜମା ଛାତିରେ ହାତ ମାରି କୁହନ୍ତୁ ନା, ସିରିଏଲ ଆର୍ଟିଷ୍ଟ କେତିକି ବୁକ୍ କରିଛନ୍ତି, କିଏ କେତେ ପଇସାର ଅଛି, ଆମେ କ'ଣ ଜାଣିନୁ?
ହୁଁ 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 ହୁଁ
କୁହନ୍ତୁ, କୁହନ୍ତୁ। ମୁଁ ଏଇଠି ଦେଖିଛି, ଏଇଠି ମୁଁ ଦେଖିଛି। ମୁଁ ବହୁ ସିରିଏଲ ଆର୍ଟିଷ୍ଟ, ସିନେମା ଆର୍ଟିଷ୍ଟ ପାଠ କରିକି ଆସିଛି। ହର ପଟ୍ଟନାୟକଠୁ ଆରମ୍ଭ କରିକି ଏମିତି କରିକି ମୀନକେତନ, ରାଇମୋହନ ପରିଡ଼ା, କୁନି ମିଶ୍ର, ଅକ୍ଷୟ ବସ୍ତିଆ,
ହୁଁ ହୁଁ ହୁଁ
ହଁ, ଏମାନଙ୍କ ସହିତ ମୁଁ ପାଠ କରି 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 ଏମାନେ ଆସୁଛନ୍ତି। ମୁଁ କ'ଣ ସିରିଏଲ କରିନି କି? ବା କହିଲି, ମୁଁ ତିନିଟା ସିରିଏଲ କରିଛି। ମୋର ପ୍ରଥମ ସିରିଏଲ ହେଉଛି, ମୁଁ କହିଦେଉଛି, ସାହାଣ ମେଲା, ଖୋଜିକି ମାଗିକି ଦେଖନ୍ତୁ, ମୁଁ ତା ଦେହରେ ପାଠ କରିଛି କି ନାହିଁ। ତାପରେ ଆଉ ଗୋଟେ ସିରିଏଲ ଏଇ ଜୀବନଟା ନାଟକ, ଯିଏକି ହର ପଟ୍ଟନାୟକ ଡିରେକ୍ସନ୍ ଥିଲେ, ପ୍ରଦ୍ୟୁମ୍ନ ଲେଙ୍କା ପ୍ରଡ୍ୟୁସର ଥିଲେ, ମେଗା ସିରିଏଲ, ଯେଉଁ ସିରିଏଲରେ କି କଟକ ଟ୍ରୁପ୍, ଭୁବନେଶ୍ୱର ଟ୍ରୁପ୍ ସମସ୍ତେ ମିଶିକି ସେ ହର ପଟ୍ଟନାୟକର ସେ ସିରିଏଲରେ ପାଠ କରୁଛନ୍ତି। ଏଇ ଯେଉଁ ସିଦ୍ଧାର୍ଥ ମହାପାତ୍ର, ସେ କୌଣସି ସିରିଏଲରେ ପାଠ କରିନାହାନ୍ତି, କିନ୍ତୁ ସେଇ ସିରିଏଲରେ ସେ ପାଠ କରୁଛନ୍ତି।
ହୁଁ ହୁଁ ହୁଁ
କାରଣ ହର ପଟ୍ଟନାୟକ ନା ସମସ୍ତେ କରିବା ଏଥିରେ ପାଠ। ସେ ଗୋଟେ ସିରିଏଲ ହେଇଥିଲା, ତା ଦେହରେ ବି ମୁଁ ପାଠ କରିଛି।
ହର ପଟ୍ଟନାୟକ ବି ବହୁତ କଳାକାର ବି, ଫିଲ୍ମ ଲାଇନରେ ବହୁତ କଳାକାରଙ୍କୁ ସୃଷ୍ଟି କରିଦେଇଛନ୍ତି।
ପଟ୍ଟନାୟକ ତାଙ୍କ ପାଦ ତଳେ କୋଟି କୋଟି।
ଆଜି ସିନା
ଏତେ ଡିରେକ୍ସନ୍, ମାନେ ଏଡ଼େ ସୁନ୍ଦର ଡିରେକ୍ସନ୍, ତାଙ୍କ ଡିରେକ୍ସନ୍ ଆମେ ପାଠ ଖାତାରେ ଲେଖୁନା।
ହୁଁ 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 ହୁଁ
ତାଙ୍କ ଡିରେକ୍ସନରେ ଆମେ ପାଠ ଖାତା ଲେଖୁନା, ଆମର ମନରେ।
ସିଏ ବି ଏମିତି ଗୋଟେ ଭିଲିଆନ ଥିଲେ, ଆମ ପିଲାବେଳରେ ମନେ ଅଛି, ଆମେ ତାଙ୍କ ପାଖକୁ ଯିବାକୁ ଡର ଲାଗେ।
କିନ୍ତୁ ଅତି ଅତି ସରଳ ସିଏ।
ମାନେ ହଁ।
ତାଙ୍କ ଜୀବନ ତ ଶୁଣିଛୁ, ଆଉ ମିଡ଼ିଆରେ କ'ଣ ଗପିବା ତାଙ୍କ ବିଷୟରେ। ସିଏ ହିରୋ ହେବା ପାଇଁ ଚାହିଁଥିଲେ।
ଯେ ପଦ ଭାଇ, ଆସିବା ଶେଷ ପର୍ଯ୍ୟାୟକୁ ଆସିବା, ତେବେଳେ ଏଇ ଯେଉଁ ଚାଲିଛି କାଦୁଅ ଫିଙ୍ଗା ଫିଙ୍ଗି, ଆର ଜବନିକା ପଡ଼ିବ ଭାବୁଛନ୍ତି?
ତାଙ୍କୁ ହଁ।
କାହିଁ?
ହଁ।
କାହିଁକି ନା କିଛି
ପଡ଼ିବ। ପଡ଼ିବ, ଏଇଆ ହବ ଶେଷରେ। କାରଣ ବର୍ତ୍ତମାନ ଅର୍ଥ ହେଲା ସବୁରି ମୂଳ। ବାବୁମାନଙ୍କ କତିରେ ଅର୍ଥ ଅଛି, ସେମାନେ ଅର୍ଥ ବଳରେ ଯାହା ଚାହିଁବେ ସେୟା କରିଦେଇ ପାରିବେ। ତେଣୁ ଏମାନଙ୍କ କତିରେ ଅର୍ଥ ନାହିଁ, ଏମାନେ ମୂଲିଆ ଲୋକ। ଯାହା କହିବା କଥା, ଆପଣମାନେ ଯାହା ହଉ ଏତିକି ଧନ୍ୟବାଦ ଦେଉଛି, ଯାହା ହଉ ଏତେ ଦିନ ପରେ, ଦୀର୍ଘ ଦିନ 45 ବର୍ଷ ଯାତ୍ରା ଜୀବନ ଭିତରେ ଭାରି ଖୁସି ଲାଗିଲା। ମୁଁ ଗୋଟେ ଏଇ ସବୁ ବାବୁମାନଙ୍କୁ ପ୍ରଣାମ କରି କହୁଛି, ଯାହା ଗୋଟେ ନୂଆ ଉପାଧି ଦେଲେ, ଚାକର।
ହୁଁ ହୁଁ ହୁଁ
ଆମେ ଚାକର, ଆମେ ଚାକିରି କରୁଛୁ। ଏତିକି ଭାରି ଖୁସି ଲାଗିଲା। ଏ ମୁଖଟଟା ବି ପିନ୍ଧିବାକୁ ପଡ଼ିଲା ଶେଷ ସମୟରେ। କିନ୍ତୁ ଯେତେ ଯେତେ ମାଲିକ କୁହନ୍ତୁ, ଯେତେ ଦର୍ଶକ କୁହନ୍ତୁ, ଯେତେ କମିଟି ଲୋକ କୁହନ୍ତୁ, ଯେତେ ଗୁରୁମାନେ କୁହନ୍ତୁ, କାହ୍ନୁ ପାଇଁ ଦୋଳ ଯାତ୍ରା।
ନାଇଁ,
ଯାତ୍ରା କଳାକାରମାନଙ୍କ ପାଇଁ ମାଲିକ, ଯାତ୍ରା କଳାକାରମାନଙ୍କ ପାଇଁ ତମେ ଡିରେକ୍ଟର, ଯାତ୍ରା କଳାକାରମାନଙ୍କ ପାଇଁ ତମେ କମିଟି, ଯାତ୍ରା କଳାକାର ସମୟ, କିନ୍ତୁ ସେ କାହ୍ନୁ ଗୋଟିଏ। ତେଣୁ ସେଇଥିପାଇଁ ମୋର କହିବାର କଥା ହେଉଛି, ଶେଷରେ ସମସ୍ତେ ମନେ ରଖିବା ଉଚିତ, କାହ୍ନୁ ପାଇଁ ଦୋଳ ଯାତ୍ରା। ନିଜ ଗର୍ବ, ନିଜ ଅହଙ୍କାରରେ କେହି ନ ଓହରୁନା, କିନ୍ତୁ କଳାକାର ପ୍ରକୃତରେ ଓହରି ଯିବ ବୋଲି ମୋର ବିଶ୍ୱାସ।
ଧନ୍ୟବାଦ ପଦ ଭାଇ, ଆପଣଙ୍କର ମୂଲ୍ୟବାନ
କଳାକାର ନିଶ୍ଚିତ ଓହରିଯିବ ଏଥିରେ, ଏ କେସ୍ରେ ମାଲିକମାନଙ୍କର ଘମଟ ରହିବ। ମୁଁ ଏଇଟା ହେଲେ ସବୁ ସମାଧାନ ହେଇଯିବ, ହେଲେ ବି କିଛି ଅସୁବିଧା ନାହିଁ। ଗୋଟେ ସମସ୍ତେ ସଚେତନ ହେଇଯିବେ।
ସଚେତନ ହେଇଯିବେ କିଛି ମାନେ
ସବୁ ମାଲିକ କତିରୁ ସଚେତନ ହେଇଯିବେ।
ଯୋଉ
କଳାକାର ମାନେ ଏଇ ଯେଉଁ ପଇସା ଆଣିକି ଫେରିବା, ସଚେତନ ହେଇଯିବେ। ଏମିତି ଗୋଟେ ଝଡ଼ ହେବା ମଝିରେ ମଝିରେ ଉଚିତ।
ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।
ଯଦି।